ନମସ୍କାର, ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ଆମର ଦେଖ ମକ୍ ଟେଷ୍ଟ ଚାଲିଛି ଆଉ ଆଜି ହେଉଛି ଆମର 5 ନମ୍ବର ଦିନ ହେଲା। ଆଉ ଦେଖ, ବହୁତ ପିଲାମାନେ କମେଣ୍ଟ କରିଥିଲେ କି ସାର୍, କୋଶ୍ଚିନ୍ ଟିକେ ସରଳ ହେଇଯାଉଛି, ଟିକେ କ'ଣ କି ସାଧା ସାଧା ହେଇଯାଉଛି, ତ ଟିକେ କଠିନ ଟିକେ ଆଣନ୍ତୁ ବୋଲି କହିଛ, ହଁ ନାଇଁ? ତ କମେଣ୍ଟ କରିଛ, ତ ଆପଣମାନଙ୍କର ମୁଁ ଅନୁରୋଧ ରକ୍ଷା କରିକି ଆଜି ଟିକେ ଦେଖ, କୋଶ୍ଚିନ୍ ଟଫ୍ କଲେ ଯିଏ ଜାଣିଛି ତା ପାଇଁ କିଛି ନାହିଁ, ହଁ ନାଇଁ? ଆଉ ଯିଏ ନ ଜାଣିଛି ତା ପାଇଁ ନିହାତି ଟିକେ ହାର୍ଡ଼ ରହିବ, ହେଲା। ତା ସହିତ ଦେଖ, ଆମର ନତ୍ୱ ବିଧି, ସତ୍ୱ ବିଧି, ଯାହାକୁ ଯେଉଁ ଯେଉଁ ଟପିକ୍ ତୁମକୁ କ'ଣ କି କଡ଼ା କଡ଼ା ଲାଗେ, ଯେଉଁ ଟପିକ୍ରେ ତୁମେ ମାନେ ବୁଝିପାରୁନାହିଁ କିଛି, ହେଲା, ତ ସେଇ ସବୁର ଆଜି ସବୁ କୋଶ୍ଚିନ୍ ଅଛି। ତ ଆଜିର ଦେଖ ମକ୍ ଟେଷ୍ଟଟା ବହୁତ ତୁମ ଲାଗି କ'ଣ କି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଦେଖ, ସମସ୍ତେ ଧ୍ୟାନ ସେ ଦେଖୁଥିବ, ତାର ସହିତ ତୁମର ସାଙ୍ଗସାଥିମାନଙ୍କର ସମସ୍ତଙ୍କ ସାଙ୍ଗେ ତୁମର ସେୟାର କରିବ, ହେଲା। ତ ଦେଖ, ଆଉ ତୁମର କିଛି ବି ଯଦି ଡାଉଟ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତାକୁ ଦେଖ ତୁମ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ସବୁ କହୁଥିଲ କ'ଣ କି ଭିଡ଼ିଓର କ୍ୱାଲିଟି, ଦେଖ ତାର ବିଷୟରେ ତ ମୁଁ ଦେଖ ଗଲା କ୍ଲାସ୍ରେ ମୁଁ କହିସାରିଛି, ଆଉ ଏବେ ବି କହୁଛି। ଦେଖ, ତାର ପଛରେ ଆମର ଟେକ୍ନିକାଲ ଟିମ୍ ସମସ୍ତେ ଲାଗିଛନ୍, ହେଲା। ତ ସେସବୁକୁ ଜଲ୍ଦି ଜଲ୍ଦି ଠିକ୍ କରିବା ପାଇଁ ସମସ୍ତେ ପୁରା ଲଢ଼ି ପାରିଛନ୍, ମାନେ ଲଢ଼ିଛନ୍ ପୁରା। ତ ଭବିଷ୍ୟତକୁ ସିଏ ସବୁ ଠିକ୍ ଠାକ୍ ହେଇଯିବ, ତ ସେଇ ସବୁର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯଦି ତୁମର କୋଶ୍ଚିନ୍ରେ ହେଉଛି କି ତୁମର ଆଉ ଯଦି କୌଣସି ପ୍ରକାର ତୁମର ଯଦି ଅସୁବିଧା ହେଉଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ହେଲା। ହଉ, ତ ବେଶୀ ଡେରି ନ କରିକି ଆମର ମକ୍ ଟେଷ୍ଟ ସବୁ ଷ୍ଟାର୍ଟ କରିବା। ତ ସମସ୍ତେ ରେଡ଼ି? ହଉ, ଷ୍ଟାର୍ଟ କରିବା। ଦେଖ, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଦେଖ, ଆମେ ଫାଷ୍ଟ ମାନେ ଗୋଟେ ଦୁଇଟା କୋଶ୍ଚିନ୍ କ'ଣ ସାଧାରୁ କଠିନକୁ ଯିବା, ହଁ ନାଇଁ? ଆଉ ଏକାଥରେ କଠିନ ଆସିଗଲେ ମୁଣ୍ଡ ଖରାପ ହେଇଯିବ, ବୁଝିପାରୁଛ ନାଇଁ? ତ ତେଣୁକରି ଛୋଟିଆ ଛୋଟିଆ ଫାଷ୍ଟ ଗୋଟେ ଦୁଇଟା କୋଶ୍ଚିନ୍ ସାଧା ସାଧା ନେବା, ହେଲା। ତାପରେ ଖୁସି ମଜାରେ ଆଗକୁ ଆଗକୁ ବଢ଼ବା, ବୁଝା ପଡ଼ିଲା? ହଉ, ତ ଦେଖ, ପ୍ରଥମ ପ୍ରଶ୍ନ ତୁମର ସ୍କ୍ରିନ୍ ପାଖକୁ ପଳେଇ ଆସିଛି, ହେଲା। ତ ସିଏ ଦେଖ କ'ଣ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ ନାସିକ ବର୍ଣ୍ଣଟିକୁ ଚିହ୍ନାଅ, ହେଲା। ନାସିକ୍ୟ ବର୍ଣ୍ଣ, ନାସିକ, ନାସିକ୍ୟ, ହେଲା, ନାସିକ କିମ୍ବା ତୁମ ନାସିକ୍ୟ ଯେଉଁଟା ହେଲେ ବି ଏକା କଥା, ହେଲା। ତ ସେ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ନାସିକ୍ୟ ବର୍ଣ୍ଣଟିକୁ ଚିହ୍ନାଅ ବୋଲି କହୁଛି। ଆଉ ତୁମର ଅପସନ୍ ଦେଖ କ'ଣ କ'ଣ ଦେଇଛି। ହଁ, ତୁମର ହର୍ଷେଇ, ଆ, କ, ନ, ହେଲା। ତ ଏମାନଙ୍କ ଭିତରୁ ମୋତେ ବତାଅ କେଉଁଟା ହେଇଯିବ ନାସିକ୍ୟ ବର୍ଣ୍ଣ। ନାସିକ୍ୟ ବର୍ଣ୍ଣ କହିଲେ କ'ଣ? ଦେଖ, ନାସିକ, ନାସିକା, ନାସିକା କହିଲେ କ'ଣ କି ନାକ। ନାସିକା କହିଲେ କ'ଣ ଏଠି? ନାକ। ନାସିକା ହେଲା। ନାସିକା କହିଲେ ତୁମର କ'ଣ? ନାକ, ନାକ। ତ ସେ କ'ଣ କହୁଛି କି ଦେଖ, ଏଠି ନାସିକୀୟ ବର୍ଣ୍ଣ ବୋଲି କହୁଛି। ଆଉ ନାସିକୀୟ ବର୍ଣ୍ଣ କହିଲେ କ'ଣ? ଯେଉଁଟା ତୁମେ ଉଚ୍ଚାରଣ କଲାବେଳେ ଯେଉଁ ବର୍ଣ୍ଣ ଗୁଡ଼ିକ ତୁମର କ'ଣ କି ନାକ ସାହାଯ୍ୟରେ ହିଁ ସେମାନେ ଉଚ୍ଚାରିତ ହୋଇଥାନ୍ତି, ତ ତାହାକୁ ତୁମର କ'ଣ କୁହାଯାଏ? ନାସିକୀୟ ବର୍ଣ୍ଣ ବୋଲି କୁହାଯାଏ, ହେଲା। ତ ଦେଖ, ଏଇ ତୁମର ଯେଉଁ ବର୍ଣ୍ଣ ଅଛି, ଏମାନଙ୍କ ଭିତରୁ ତୁମ ନାକ ଦ୍ୱାରା କେଉଁଟା ତୁମର ଉଚ୍ଚାରଣ ହେଉଛି? ଦେଖ, ନ। କେଉଁଟା ହେଉଛି? ନ। ତ ଇଏ ହେବ ତୁମର ସଠିକ୍ ଆନ୍ସର୍। ଦେଖ, ତୁମର ଆଉ କ'ଣ କି ଆମର ସେଟା କ'ଣ କୁହାଯାଏ? ହଁ, ବ୍ୟଞ୍ଜନ ବର୍ଣ୍ଣରେ ଦେଖ, ୟାକୁ ଛାଡ଼ିକି ତୁମର ଆମର ବର୍ଗୀୟ କ'ଣ ସେଟା କ'ଣ କୁହାଯାଏ କି? ହଉ, ସେ କ'ଣ କହୁଛି ଦେଖ, ଇଏ ତୁମର କ'ଣ କି ହଁ ନାସିକ୍ୟ ବର୍ଣ୍ଣ ବୋଲି କହୁଛି, ହେଲା। ତ ତୁମର ଦେଖ, ବର୍ଗୀୟ ବ୍ୟଞ୍ଜନରେ ତୁମର ଯେତେ ସବୁ ଥାନ୍ତି, ତ ତାଙ୍କର ସବୁ 5 ନମ୍ବର ବର୍ଣ୍ଣଟା ସବୁବେଳେ ତୁମର କ'ଣ ଥାଏ? ନାସିକ୍ୟ ବର୍ଣ୍ଣ ଥାଏ, ହେଲା। ଯେମିତିକି ଦେଖ, ଇଏ ତୁମର କ'ଣ କି ଟ ଠ ଡ ଢ ନ, ହେଲା। ତାପରେ ତ ଥ ଦ ଧ ନ, ହେଲା। ତ ଇଏ ତୁମର 5 ନମ୍ବର ଆସିଛି ନା ନାଇଁ କି? ତ ଆମେ ଦେଖିଦେବା ଆଉ କ'ଣ କ'ଣ ଥିବା। ଦେଖ, ତୁମର କ ବର୍ଗରେ ଆମର କ'ଣ ଥାଏ କି ଓ ଥାଏ, ହେଲା। ତାପରେ ତୁମର ଚ ବର୍ଗରେ ତୁମର କ'ଣ ଥାଏ? ନିୟ ଥାଏ। ତାପରେ ତୁମର କ'ଣ କି ଟ ବର୍ଗରେ ତୁମର କ'ଣ ଥାଏ? ଣ ଥାଏ। ତାପରେ ଇଏ ତୁମର ନ ଆସିଗଲା, ହେଲା। ତାପରେ ମ, ଏଇସବୁ ତୁମର କ'ଣ କି ଏଇସବୁ ଦେଖ, ଏଇସବୁ ତୁମର 5ଟି ବର୍ଣ୍ଣ, ଏଇସବୁ କ'ଣ କି ତୁମ ନାସିକ୍ୟ ବର୍ଣ୍ଣରେ ଯାଆନ୍ତି, ବୁଝା ପଡ଼ିଲା? ଦେଖ, ଏଇସବୁ ବର୍ଣ୍ଣକୁ ତୁମର ଉଚ୍ଚାରଣ କଲାବେଳେ ଦେଖ ତୁମର ନାକର ବହୁତ ବଡ଼ ଭୂମିକା ରହୁଥିବ, ହଁ ନାଇଁ? ତ ଏଇସବୁକୁ ତୁମେ ନିଜେ ନିଜେ ଟିକେ ଉଚ୍ଚାରଣ କରିକି ଦେଖ, ବୁଝା ପଡ଼ିଲା? ହେଲା। ତ ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? ସେ କ'ଣ କହୁଛି ଦେଖ, ହଇରେ ରାଧୁଆ, ମୋର ବାକି ପଇସା କେବେ ଦେବୁ? ବୁଝିପାରିଲ? ତ ଇଏ କ'ଣ କହୁଛି ଦେଖ, ହଇରେ ରାଧୁଆ, ମୋର ବାକି ପଇସା କେବେ ଦେବୁ? ତ ଉକ୍ତ ବାକ୍ୟରେ ସମ୍ବୋଧନ ପଦକୁ ଚିହ୍ନା, ସମ୍ବୋଧନ, ହେଲା, ସମ୍ବୋଧନ ପଦକୁ ଚିହ୍ନା ବୋଲି କହୁଛି, ହଁ ନାଇଁ? ତାର ମାନେ ରାଧୁଆ ବୋଲି ଜଣେ ଲୋକ, ସେ କ'ଣ କରିଛି? ପଇସା ନେଇଯାଇଛି ଆଉ ସେ ଦେଇନାହିଁ, ହଁ ନାଇଁ? ତ ଆଜି ତାର ମାଲିକ ସହିତ ସେ କ'ଣ କି ସାମ୍ନାସାମ୍ନି ହେଇଛି। ତ ଏଇ ଦେଖ, ଏଇ ସିଚୁଏସନ୍କୁ ଲକ୍ଷ୍ୟ କରି ଗୋଟେ ପଦ ମନେ ପଡ଼ିଯାଉଛି। କ'ଣ ହେଇଛି ଦେଖ, ଯେ ଯେତେବେଳେ କୃଷ୍ଣ ରାଧାଙ୍କୁ ଦେଖି ପକେଇଛନ୍, ହଁ ନାଇଁ? କୃଷ୍ଣ ଯେତେବେଳେ ରାଧାଙ୍କୁ ଦେଖି ପକେଇଛନ୍ ପୁରା ସୁନସାନ ରାସ୍ତାରେ, ତ ରାଧା ଯେତେବେଳେ ଠକି ଠକି ପଳାଉଥିଲେ, ତ ଦିନେ କ'ଣ ହେଇଛି? ଭେଟ ହେଇଛି। ତ ଏଇଠି କୃଷ୍ଣ କ'ଣ କହୁଛନ୍ତି ଦେଖ, ଯେ ସବୁଦିନେ ଯାଉ ମାଇଁ ଭେଟ ଗୋ ନାଇଁ, ନୟନେ ପଡ଼ିଛୁ ଧରା ଆଜ ଯିବୁ କାହିଁ, ହଁ ନାଇଁ? ତ ଦେଖ, ଏଇଠି ତୁମର ରାଧୁଆ ଏଇଠି ତୁମର କ'ଣ କରିଛି? ଆଜି ତୁମର ଧରା ପଡ଼ିଯାଇଛି, ବୁଝିପାରିଲ ନାଇଁ? ରାଧୁଆ ଏଠି ତାର ମାଲିକ ଆଗରେ ସେ ଧରା ପଡ଼ିଯାଇଛି। ତ ସେ କ'ଣ କହୁଛି ଦେଖ, ସମ୍ବୋଧନ ପଦ କହୁଛି, ସମ୍ବୋଧନ ପଦ ତୁମର କୋଉଠି ବୋଲି ସେ ପଚାରୁଛି। ତ ତୁମର ଦେଖ କ'ଣ କ'ଣ ଦେଇଛି, ରାଧୁଆ, ପଇସା, ହଇରେ ମୋର, ହେଲା। ତ ଏଇମାନଙ୍କର ଭିତରେ ତୁମର ସମ୍ବୋଧନ ପଦ ତୁମର କିଏ ଯିବ ମୋତେ କହିଲେ ଦେଖି। ତ ତୁମର ସମ୍ବୋଧନ ପଦ ଦେଖ, ସେ କ'ଣ କହିକି ତୁମକୁ ସମ୍ବୋଧନ କରୁଛି? ହଇରେ, ବୁଝିପାରୁଛ ନା ନାଇଁ?
ତମେ କହୁଛ ନାଇଁ, ଭଗବାନଙ୍କୁ ଡାକିଲେ ଭଗବାନ, ପ୍ରଭୁ, ଏଇସବୁ ତମେ ସମ୍ବୋଧନ କରୁଛ ନା ନାଇଁ? କି ତମ ଯଦି ସାନ ଭାଇ ତ ଭାଇ କହୁଛ, ତ ମାଆଙ୍କୁ ତମେ କ'ଣ କହୁଛ? ମା। ତ ଏଇସବୁ ତମେ କ'ଣ ସମ୍ବୋଧନ କରିକି କହୁଛ, ହଁ ନା ନାଇଁ? ତ ଏଇଠି ତମର ହେଇଗଲା କ'ଣ କି ହଇରେ, ହଇରେ ହେଇଗଲା ତମର କ'ଣ ଏଠି ସମ୍ବୋଧନ ପଦ। ବୁଝା ପଡ଼ିଲା? ହେଲା, ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମାର୍ଜିତ ଶବ୍ଦ ବୋଲି କାହାକୁ କୁହାଯାଏ? ହେଲା, ତ ଦେଖ, ଆମର ଶବ୍ଦ ଚାରି ଭାଗରେ ବିଭକ୍ତ, ବୁଝା ପଡ଼ିଲା ନାଇଁ? ତ ତମର ଦେଖ, ଚାରି ଭାଗରେ କ'ଣ କି ତଦ୍ଭବ, ତତ୍ସମ, ଦେଶଜ ଆଉ ବୈଦେଶିକ। ତ ଏଇମାନଙ୍କର ଭିତରୁ ସେ କ'ଣ କହୁଛି ଦେଖ, କେଉଁ ଶବ୍ଦ ହେଲା, କେଉଁ ଶବ୍ଦକୁ ତମର କ'ଣ କୁହାଯାଏ? ମାର୍ଜିତ ଶବ୍ଦ ବୋଲି କୁହାଯାଏ। ମାର୍ଜିତ, ମାର୍ଜିତର ଅର୍ଥ କ'ଣ? ସଫା, ମାନେ ମାର୍ଜିତ କହିଲେ ତମେ କ'ଣ କି ବାସନକୁ ପୁରା ମାଜିକି ସଫା କର ନାହିଁ? ତ ସେଇଭଳିଆ ସେ କ'ଣ କହୁଛି? ସଫା ଶବ୍ଦ ସିଏ ପଚାରୁଛି, ହେଲା, ପୁରା ପରିଷ୍କାର ଶବ୍ଦ। ତ ତମର ଅପସନ୍ କେଉଁଟା ହେଇଯିବ? ଦେଖ, ଅପସନ୍ କେଉଁଟା ହେଇଯିବ? ତତ୍ସମ। ତତ୍ସମ ତମର କ'ଣ ହେଇଯିବ? ପୁରା ଶୁଦ୍ଧ ଶବ୍ଦ, ହଁ ନାଇଁ? ଦେଖ, ସେ ଆମର ଆଗରୁ ବି ଚଳି ଆସିଥିଲା ଆଉ ଏବେ ବି ସେ ବର୍ତ୍ତମାନ ଚଳି ଚଳି ସେ ଆସିଛି। ଏଥିରେ ଆମର ତତ୍ସମ ଶବ୍ଦରେ କ'ଣ କି କୌଣସି ପ୍ରକାର ପରିବର୍ତ୍ତନ ହୋଇନଥାଏ। ତେଣୁ କି ଏହାକୁ ତୁମର କ'ଣ କୁହାଯାଏ? ମାର୍ଜିତ ଶବ୍ଦ, ଅଥବା ଏହାକୁ ଆଉ ଗୋଟେ ଅନ୍ୟ ନାମ କ'ଣ କୁହାଯାଏ? ସାଧୁ, ହେଲା, ସାଧୁ ଶବ୍ଦ ବୋଲି ବି କୁହାଯାଏ, ସାଧୁ ଶବ୍ଦ। ବୁଝା ପଡ଼ିଲା? ୟାକୁ ସାଧୁ ଶବ୍ଦ ବୋଲି ମଧ୍ୟ କୁହାଯାଏ, ହେଲା। ଆଉ ଜାଣିଛ, ତତ୍ଭବ କହିଲେ ତ ଜାଣିଛ, ହଁ ନାଇଁ? ତଦ୍ଭବ କହିଲେ କ'ଣ କି ତହିଁରୁ ଉଦ୍ଭବ, ହେଲା। ତାରପରେ ଦେଶଜ, ଦେଶଜ କହିଲେ ଆମର ଦେଶରେ ଯେଉଁ ସବୁ ୱାର୍ଡ଼ ସବୁ ରହିଛି, ଶବ୍ଦ ରହିଛି। ତାରପରେ ତୁମର ବୈଦେଶିକ, ଯେଉଁଟାକି ତୁମର ବାହାର ଦେଶରୁ ଆସିଛି, ହେଇଗଲା, ହେଲା। ପରବର୍ତ୍ତୀ ପ୍ରଶ୍ନ, ସେ କ'ଣ କହୁଛି ଦେଖ, ଟିଭି, ମେଡ଼ିକାଲ, ପିସ୍ତଲ, ଚେୟାର। ତ ଇଏ ଦେଖ, ତୁମର ଏଇ ସବୁ ଚାରିଟା ଶବ୍ଦ ଦେଇଛି, ଆଉ ଏଇ ଚାରିଟା ଶବ୍ଦ ଭିତରୁ ସେ କ'ଣ କହୁଛି ଦେଖ, କେଉଁଟି ପର୍ତ୍ତୁଗୀଜ ଶବ୍ଦ ଅଟେ, କେଉଁଟି ତୁମର ପର୍ତ୍ତୁଗୀଜ ଶବ୍ଦ ଅଟେ ବୋଲି ସେ ପଚାରୁଛି, ହେଲା। ତ ତୁମର ଅପସନ୍ କେଉଁଟା ହେଇଯାଏ ଦେଖ, ଟିଭି, ଚେୟାର, ପିସ୍ତଲ, ମେଡ଼ିକାଲ। ତ ଏଇମାନଙ୍କର ଯେଉଁ ଚାରିଟା ଅପସନ୍ ଭିତରୁ ତୁମର ପର୍ତ୍ତୁଗୀଜ ଶବ୍ଦ କେଉଁଟା ହେଇଯିବ ମୋତେ କହିଲେ ଦେଖି, କେଉଁଟା ହେଇଯିବ? ହେଲା, ତ ଦେଖ, ଏଠି ତୁମର ସଠିକ୍ ଆନ୍ସର୍ ହେଇଯିବ କେଉଁଟା? ପିସ୍ତଲ। କେଉଁଟା ହେଇଯିବ? ପିସ୍ତଲ, ହେଲା। ତ ତୁମେ ଏବେ ପଚାରବ, କ'ଣ ପାଇଁ ସାର୍ ଆପଣ କ'ଣ ଦେଖିକି ଏଠି କହିଦେଲେ ଏଇଟା ପିସ୍ତଲ ହେବ କହିକି, ମାନେ? ତ ଦେଖ, ତୁମେ ବୁକ୍କୁ ଦେଖିବ, ନଚେତ ତୁମେ ଏଇଠି ଦେଖ। ତୁମେ ଦେଖ, ଟିଭି, ଚେୟାର, ମେଡ଼ିକାଲ, ଏଇସବୁ ଯେତେ ସବୁ ତୁମେ ଉଚ୍ଚାରଣ କରୁଛ, ଏସବୁ ଗୋଟେ ଗୋଟେ କ'ଣ କି ଇଂରାଜୀ ଶବ୍ଦ, ହଁ ନାଇଁ? ତୁମେ ଦେଖ, ଟିଭି ଦେଖ, ଚେୟାର ଦେଖ, ମେଡ଼ିକାଲ ଦେଖ, ତା ସହିତ ତୁମେ ଆଉ କ'ଣ କ'ଣ ଦେଖ, ଟେବୁଲ ଦେଖ, ବସ୍, କାର୍, ଏଇସବୁ ତୁମେ ଉଚ୍ଚାରଣ କରୁଛ ନା ନାଇଁ? ତ ଏସବୁ କ'ଣ କି ତୁମର ଗୋଟେ ଗୋଟେ ଇଂରାଜୀ ଶବ୍ଦ, ବୁଝା ପଡ଼ୁଛି କି ନାଇଁ? ତ ତୁମର ପିସ୍ତଲ ହେଉଛି କ'ଣ କି ଇଏ ତୁମର କ'ଣ କି ଗୋଟେ ପର୍ତ୍ତୁଗୀଜ ଶବ୍ଦ ହେଇଗଲା। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ ଯିବା। ସେ କ'ଣ କହୁଛି ଦେଖ, ବାପା ଶବ୍ଦଟି କେଉଁ ତତ୍ସମ ଶବ୍ଦରୁ ଆସିଛି? ଦେଖ, ବାପା ଆମେ ଯେଉଁ ଆଜିକାଲି ଉଚ୍ଚାରଣ କରୁଛେ ନା ବାପା, ତ ସିଏ ଆମର ଆକ୍ଚୁଆଲ ଶବ୍ଦ ନୁହେଁ, ହୁଏ ନାଇଁ? ଇଏ ସିଏ ତୁମର କ'ଣ କହୁଛି ଦେଖ, ତତ୍ସମ ଶବ୍ଦରୁ, ହଁ ନାଇଁ? ତାର ମାନେ ଇଏ ତୁମର ଗୋଟେ କ'ଣ ଥିବ କି ତତ୍ସମରୁ ଯିଏ ତୁମର ବାହାରିକି ଥାଏ, ତାହା ସହିତ ସମାନରୁ ଯିଏ ବାହାରିକି ଥାଏ, ତହିଁରୁ ଉଦ୍ଭବ, ତ ସିଏ କ'ଣ ଥାଏ କି ତଦ୍ଭବ, ହଁ ନାଇଁ? ତ ସିଏ ଦେଖ କ'ଣ ହେଉଛି ଦେଖ, ବାପା ଶବ୍ଦଟି କେଉଁ ତତ୍ସମ ଶବ୍ଦରୁ ଆସିଅଛି ବୋଲି ସିଏ ପଚାରୁଛି, ହେଲା। ତ ଆମେ କ'ଣ କହିବା ଯେ ବାପା ଶବ୍ଦର ପୂର୍ବବର୍ତ୍ତୀ ଆମର ଯେଉଁ ଆଗରୁ ଯେଉଁଟାକି ଆମର ବ୍ୟବହାର କରୁଥିଲେ, ତ ସେଇ ଶବ୍ଦଟା କ'ଣ ବୋଲି ଏଇଠି ସେ ପଚାରୁଛି। ତ ଏଠି ମୋତେ ଦେଖ, ଅପସନ୍ କ'ଣ କ'ଣ ଦେଇଛି? ବକ୍ତା, ବାପ୍ତ, ଆଉ ଏଠି କ'ଣ ଦେଇଛି? ପାବା, ଆଉ କ'ଣ ଦେଇଛି ଲାଷ୍ଟରେ? ପିତୃବ୍ୟ। ତ ତୁମର ଅପସନ୍ କେଉଁଟା ହେଇଯିବ ମୋତେ ବତାଅ। ଅପସନ୍ କେଉଁଟା ହେଇଯିବ? ବକ୍ତା। କ'ଣ ହେଇଯିବ? ବକ୍ତା। ବୁଝା ପଡ଼ିଲା? ତ ଦେଖ, ବକ୍ତା ହେଉଛି ଆମର ତତ୍ସମ ଶବ୍ଦ, ବୁଝା ପଡ଼ୁଛି? ତତ୍ସମ, ତତ୍ସମ, ତତ୍ସମରେ ତୁମର କିଏ ଅଛି? ବକ୍ତା, ବକ୍ତା, ହେଲା। ତାରପରେ ତଦ୍ଭବ, ତଦ୍ଭବ, ଆଉ ତଦ୍ଭବରୁ ତୁମର କ'ଣ ହେଇଛି? ବାପା ହେଇଗଲା। ଏଇଟା ଜାଣିଥିଲ ନାଇଁ ପିଲା ମୋତେ କହିଲ ଦେଖି, ବୁଝା ପଡ଼ିଲା ଏଇଟା? ହେଲା, ତ ଦେଖ, ଇଏ ତୁମର ତତ୍ସମ କ'ଣ ଥିଲା? ବକ୍ତା। ବକ୍ତାରୁ ସିଏ କ'ଣ ହେଇଛି? ବାହାରିଛି, ତହିଁରୁ ଉଦ୍ଭବ ହେଇଛି। ତେଣୁ କି ଏହାକୁ କ'ଣ କହିବା? ବାପା। ଆଉ ବାପା ତୁମର କ'ଣ ଗୋଟେ ତଦ୍ଭବ ଶବ୍ଦ ହେଇଗଲା। ରେଡି ହେଲା? ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଏ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଯେ ସୁନା ରୂପା ଠାରୁ ଅଧିକ ମୂଲ୍ୟବାନ। ତ ଏହି ଉକ୍ତିଟିରେ ରେଖାଙ୍କିତ ପଦଟିକୁ କ'ଣ କୁହାଯାଏ? ଦେଖ, ରେଖାଙ୍କିତ ପଦ, ତ ରେଖାଙ୍କିତ ତୁମର କେଉଁଠି ଅଛି? ସୁନା। ତୁମର ଏଇ ସୁନାକୁ ତୁମର କେଉଁ ପଦ ବୋଲି କୁହାଯାଏ ସେ ପ୍ରଶ୍ନ ପଚାରୁଛି, ହେଲା। ତ ତୁମର ଦେଖ, ଅପସନ୍ କ'ଣ କ'ଣ ଦେଇଛି। ଫାର୍ଷ୍ଟ କ'ଣ ଦେଇଛି ଦେଖ, ବିଶେଷଣ ପଦ, ଜାତିବାଚକ ବିଶେଷ୍ୟ ପଦ, ଅବସ୍ଥାବାଚକ ବିଶେଷ୍ୟ, ଆଉ ତୁମର ଲାଷ୍ଟ କ'ଣ ଦେଇଛି? ବସ୍ତୁବାଚକ ବିଶେଷ୍ୟ ପଦ, ହେଲା। ତ ତୁମର କେଉଁଟା ହେଇଯିବ ସଠିକ୍ ଆନ୍ସର୍? ହେଲା, ତ ଦେଖ, ସୁନା, ସୁନା କହିଲେ ଆମେ କିଛି ଗୋଟେ ପଦାର୍ଥ ବା କିଛି ଗୋଟେ ଆମ ବସ୍ତୁ ବିଷୟରେ ଜାଣୁଛୁ ନା, ହଁ ନାଇଁ? ଆଉ ତୁମେ ଜାଣିଛ, ଯଦି ଆମେ କିଛି ଗୋଟେ ନାଁଟାକୁ ଧରୁଛ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ, ହଁ ନାଇଁ? ଆଉ ଦେଖ, ସେ ନାଁ ଅଛି, କିନ୍ତୁ ସେ ଆମର କି ପ୍ରକାର ନାଁ? ସେ ଗୋଟେ ଆମର ବସ୍ତୁ, ମାନେ ସୁନାଟା ଆମର କ'ଣ ଗୋଟେ ବସ୍ତୁ ନା ନାଇଁ? ତ ତୁମର ଅପସନ୍ କେଉଁଟା ଠିକ୍ ହେଇଯିବ ଦେଖ, ବସ୍ତୁବାଚକ ବିଶେଷ୍ୟ ପଦ। ବୁଝା ପଡ଼ିଲା? ସେ ବସ୍ତୁ ଅଛି ଆଉ ସେ କିଛି ଗୋଟେ ନାଁଟାକୁ ବୁଝାଉଛି। ଆମେ ସୁନା କହିଲେ ଜାଣୁଛୁ ନା ନାଇଁ? ସୁନା କହିଲେ ଆମେ ଆମର ମନରେ ଆସୁଛି ନା ନାଇଁ କି କିଛି ଗୋଟେ ମୂଲ୍ୟବାନ ଜିନିଷର, କିଛି ଗୋଟେ ମୂଲ୍ୟବାନ ଆମର ବସ୍ତୁର ନାଁ ଆସୁଛି ନା ନାଇଁ ମୁଣ୍ଡରେ? ବୁଝା ପଡ଼ୁଛି? ହେଲା, ତ ତୁମର ଅପସନ୍ କେଉଁଟା ହେଇଯିବ? ତୁମର ଅପସନ୍ ଗ, ହେଲା, ଘ, ତୁମର ବସ୍ତୁବାଚକ ବିଶେଷ୍ୟ ହେଇଯିବ, ହେଲା।
ତାରପରେ ତୁମର ବିଶେଷଣ ପଦ ଦେଖ, ଇଏ ଯାହାର ଗୁଣକୁ ବତାଏ, ହେଲା, ବିଶେଷ୍ୟର ଗୁଣକୁ ବତାଏ। ତାରପରେ ତୁମର ଜାତିବାଚକ ବିଶେଷ୍ୟ, ଯେ ତୁମର ଯଦି ଜାତିକୁ ଯଦି ସେ କହିଥାନ୍ତା, ସେ କ'ଣ ହେଇଯାଇଥାନ୍ତା? ଏଠି ତୁମର ଜାତିବାଚକ। ଆଉ ତୁମର ଅବସ୍ଥାବାଚକ ଦେଖ, ଅବସ୍ଥାବାଚକ ଅଲରେଡ଼ି ମୁଁ ଆମର କ'ଣ କି ପୂର୍ବ ମକ୍ ଟେଷ୍ଟ ମୁଁ ଅଲରେଡ଼ି କହିସାରିଛି। ତ ଯେଉଁମାନେ ଦେଖିନାହିଁ, ତ ଯାଇକି ଟିକେ ଦେଖିଦେବ। ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ଆମର 6 ନମ୍ବର ଗଲା, ଏବେ 7 ନମ୍ବର ଦେଖିବା। ଦେଖ କ'ଣ ଦେଉଛି ଇଏ, ଓଟ ମୁହଁରେ ଜିରା। ଆଉ ଦେଖ, ଏଇସବୁ କୋଶ୍ଚିନ୍ ତୁମର କ'ଣ କି ରିପିଟେଡ୍ କୋଶ୍ଚିନ୍, ଏସବୁ ତୁମର ପରୀକ୍ଷାରେ ଆସିସାରିଛି, ବୁଝା ପଡ଼ିଲା? ଆଉ ଇଏ କ'ଣ କହୁଛି ଦେଖ, ଓଟ ମୁହଁରେ ଜିରା, ଇଏ ତୁମର କ'ଣ କି ଲୋକବାଣୀ। ତୁମର ଦେଖ ରୂଢ଼ି ଥାଏ, ଆଉ ଗୋଟେ କ'ଣ ଥାଏ? ଲୋକବାଣୀ ଥାଏ, ବୁଝା ପଡ଼ୁଛି? ଆଉ ତୁମ ରୂଢ଼ି ଲୋକବାଣୀ ସେ ଯେଉଁଠି ହେଲେ କୋଶ୍ଚିନ୍ ଦେଇଥାଏ, ହେଲା। ତ ଦେଖ, ଓଟ ମୁହଁରେ ଜିରା, ତ ତାର ଅର୍ଥ କ'ଣ ହେବ ଦେଖ। କରେ କଠିନ ପରିଶ୍ରମ ହିଁ ସିଦ୍ଧି ଆଣିଥାଏ, ସୀମିତ ଜ୍ଞାନ, ବେଶୀ ଚାହୁଁଥିବା ଲୋକକୁ କମ୍ ଦେବା, ଭାଗ୍ୟ ଫଳର ଅପରିବର୍ତ୍ତନୀୟ, ହେଲା। ତ ତୁମର ଅପସନ୍ କୋଉଟା ହେଇଯିବ ଦେଖ, ଓଟ ମୁହଁରେ ଜିରା। ଦେଖ, ଓଟଟା କେତେ ବଡ଼ ଥାଏ, ହଁ ନାଇଁ? ଓଟ କେତେ ବଡ଼ ଥାଏ? ବହୁତ ବଡ଼ ଥାଏ। ଆଉ ତାକୁ ଯଦି ଜିରା ଦେବ, ଜିରା ଜାଣିଛ ନା ନାଇଁ? ରୋଷେଇ କରା ହୁଏ ଜିରା, ତ ସେ କେତେ ଛୋଟ ଥାଏ? ବହୁତ ଛୋଟିଆ ଥାଏ। ତ ଏଇଠି ତୁମେ କ'ଣ ଅନୁମାନ କରିପାରୁଛ କି ତୁମର ଅନୁସାର କୋଉଟା ହେବ? ଦେଖ କ'ଣ ଦେଇଛି, ବେଶୀ ଚାହୁଁଥିବା ଲୋକଙ୍କୁ କମ୍ ଦେବା, ହଁ ନାଇଁ? ଯେ ତୁମର ବହୁତ ଜିନିଷ ଆଶା କରୁଥିବ, କିନ୍ତୁ ତାକୁ ତୁମେ ଅଳ୍ପ ଦେଇକି ତାକୁ ସନ୍ତୁଷ୍ଟ କରିବ, ବୁଝା ପଡ଼ୁଛି ନା? ତ ତାକୁ ତୁମର କ'ଣ କୁହାଯାଏ? ଓଟ ମୁହଁରେ ଜିରା ବୋଲି କୁହାଯାଏ, ହେଲା। ଦେଖ, ଆଉ ବାକି ଯେଉଁ ସବୁ ଅପସନ୍ ଅଛି ଦେଖ, କଠିନ ପରିଶ୍ରମ ହିଁ ସିଦ୍ଧି ଆଣିଥାଏ। ତ ୟାର ତୁମର ଲୋକବାଣୀ କ'ଣ ହେଇଯିବ ଦେଖ, କଷ୍ଟ କଲେ କୁଷ୍ଠ ମିଳେ, হয় ନା? ଆମର ଗୋଟେ ଅଛି ନା ଲୋକବାଣୀ, କଷ୍ଟ କଲେ କୁଷ୍ଠ ମିଳେ, ବୁଝା ପଡ଼ିଲା? ତାପରେ ଦେଖ, ତୁମର ସୀମିତ ଜ୍ଞାନ, ସୀମିତ ଜ୍ଞାନ ହେଲା, ଏ ତୁମର କ'ଣ ଅଛି କି ସେଟା କ'ଣ ଅଛି? ହଁ, ଏଣ୍ଡୁଅ ଦୌଡ଼ି କିଆ ବୁଦାକୁ, ହଁ ନାଇଁ? ଏଣ୍ଡୁଅ ତୁମର ଦୌଡ଼ି ଦୌଡ଼ି କେତେ ଦୂର ଯିବ? କିଆ ବୁଦା ମୂଳକୁ ଯିବ, ହଁ ନାଇଁ? ତ ଏଇଟା ହେଇଗଲା ତୁମର। ତାପରେ ଦେଖ, ତୁମର ଭାଗ୍ୟ ଫଳ ଅପରିବର୍ତ୍ତନୀୟ, ଏ ତୁମର କ'ଣ କି କପାଳ ଲିଖନ କିଏ କରିବ ଆନ, ହଁ ନାଇଁ? ଯାହା ଆମର କପାଳ ଲେଖା ହେଇଛି ସେ ତ ଘଟିବ, ହଁ ନାଇଁ? ଆମର ଦେଖ, ଶର୍ମିଷ୍ଠା କାବ୍ୟରେ ନନ୍ଦକିଶୋର ବଳପଦ ଲେଖିଛନ୍ତି ଆମର ଭାଗ୍ୟ ବିଷୟରେ। କ'ଣ କହିଛନ୍ତି ଯେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ ଅବାଗା, ନାଇଁ, ସେଟା ତ ଆମର ଅଲଗା ହେଇଯାଉଛି। ଆଉ ଆମର କ'ଣ ଅଛି କି, ହଁ, ଭବିତବ୍ୟ ଯାହା ଅବଶ୍ୟ ଘଟଇ, କ'ଣ ଅଛି ସେଟା କି ଗୋଟେ ପଦ ଅଛି, ଭଲ ପଦଟେ ହେଲା, ଯେହେତୁ ଆସିଲା ତ ମୁଁ କହିଦେଉଛି, ରୁହ। ହଁ, ଆସିଗଲା। ଭବେ ଭବିତବ୍ୟ ଅବଶ୍ୟ ଘଟଇ କିଏ ତା କରିବ ଆନ, ଜ୍ୟୋତି ଶୁକ୍ର ଗତି ରଧିବା ପାଇଁକି କିଏ ଅଛି ବଳିଆନ, ହଁ ନାଇଁ? ତ ଦେଖ, ଆମର ଭବିତବ୍ୟ ଯାହା ଅଛି ସେ ତୁମର ନିହାତି ଘଟିବ, ବୁଝା ପଡ଼ୁଛି? ଆମର ଯେମିତିକି କିଏ କହିଲେ କି ଆମର ରାଧାନାଥ ରାୟ କହିଲେ ନନ୍ଦିକେଶ୍ୱରୀ କାବ୍ୟରେ କ'ଣ କହିଲେ ଯେ ଶକ୍ତି ନାଇଁ ବତ୍ସ କାହାରି ଜଗତେ, ନିୟତି କି ନେବ ନିଜ ଇଚ୍ଛା ପଥେ, ହଁ ନାଇଁ? ତ ଦେଖ, ଶକ୍ତି କାହାରି ପାଖରେ ନାଇଁ କି ସିଏ ତୁମର ଭାଗ୍ୟକୁ ସିଏ ବଦଳାଇ ଦେବେ, ବୁଝା ପଡ଼ୁଛି ନାଇଁ? ତ ତୁମର କର୍ମ ଅନୁଯାୟୀ ତୁମର ଫଳ ଥାଏ। ତ ଏଇଟା ତୁମର ହେଇଗଲା କପାଳ ଲିଖନ କିଏ କରିବ ଆନ, ବୁଝା ପଡ଼ିଲା? ହେଲା। ତ ଏବେ ଦେଖ ପରବର୍ତ୍ତୀ ଆମର 8 ନମ୍ବର ପ୍ରଶ୍ନ। ସେ କ'ଣ କହୁଛି ଦେଖ, ଇଏ ବି ତୁମର ଗୋଟେ ଲୋକବାଣୀ ଆସିଗଲା। ଆଉ ଲୋକବାଣୀ ସେ କ'ଣ କହୁଛି ଦେଖ, ଯେ ଅଳସୁଆର ବାରବାଟୀ ଚାଷ, ଅଳସୁଆର ବାରବାଟୀ ଚାଷ, ହେଲା। ତ ତାର ଅପସନ୍ କ'ଣ କ'ଣ ଦେଇଛି ଦେଖ, ଦରିଦ୍ର୍ୟର ବିକଳତା, ଅଳସୁଆର ବଡ଼ ଯୋଜନା, ଅନଧିକାର ଚର୍ଚ୍ଚା ବା ଛୋଟ ମୁହଁରେ ବଡ଼ କଥା, ଦେଖି ନ ଦେଖିଲା ଭଳିଆ ଆଚରଣ କରିବା, ହେଲା। ତ ଏଇଟା ତ ଜଣାପଡ଼ୁଥିବ, ଯେହେତୁ ସେ କ'ଣ କି ଅଳସୁଆ ମାନେ କେବେ ଚାଷ କରନ୍ତି କି ମୋତେ ବତାଅ? ନାଇଁ କରନ୍ତି, ହଁ ନା ନାଇଁ? ଖାଲି ତାଙ୍କର କ'ଣ କି ବିଚାର ବଡ଼ ବଡ଼ ଥାଏ। ଦେଖିବ ତ ଅଳସୁଆ ମାନେ କ'ଣ କରନ୍ତି, ଆଜି ଏଇଠି କରିଦେବି, ଆଜି ସେମିତି କରିଦେବି, କୁହନ୍ତ ନାଇଁ? ତାଙ୍କର କଥା ବଡ଼, ସେମାନେ କ'ଣ କି କୁହା ମୁଣ୍ଡା କପିଳା, କଥା ବହୁତ କରିବେ କିନ୍ତୁ କାମ ବହୁତ କମ୍ କରିବେ। ତ ତୁମର ଅପସନ୍ କୋଉଟା ହେଇଯିବ ଦେଖ, ଅଳସୁଆର ବଡ଼ ଯୋଜନା। ତ ଇଏ ତୁମର କ'ଣ ହେଇଯିବ ସଠିକ୍ ଅନୁସାର। ତାରପରେ ଦେଖ, ତୁମର ଦରିଦ୍ର୍ୟର ବିକଳତା, ହେଲା। ଏଠି କ'ଣ କି ଆମର ଅଳ୍ପ ଧନ ବିକଳ ମନ, ତାର ଆମର ଲୋକବାଣୀ କ'ଣ ହେଇଯିବ? ଅଳ୍ପ ଧନ ବିକଳ ମନ, ହଁ ନାଇଁ? ଯାହାର ପାଖରେ ଅଳ୍ପ ଧନ ଥାଏ ତାର ମନ ବିକଳ ହୁଏ ନା ନାଇଁ? ହେଲା, ତ ଇଏ ଆସିଗଲା। ତାରପରେ ଦେଖ, ଅନଧିକାର ଚର୍ଚ୍ଚା ବା ଛୋଟ ମୁହଁରେ ବଡ଼ କଥା, ଇଏ ତୁମର କ'ଣ ଅଛି ଦେଖ, ଗୋଟେ ଆମର ଲୋକବାଣୀ ଅଛି ଯେ ଅଦା ବେପାରୀର ଜାହାଜ ମୂଲ ଅଛି ନା ନାଇଁ? ଗୋଟେ ଅଦା ବେପାରୀର ଜାହାଜ ମୂଲ, ହେଲା। ତ ଇଏ ଆସିଗଲା। ତାରପରେ ଦେଖ, ଦେଖି ନ ଦେଖିଲା ଭଳି ଆଚରଣ କରିବା, ଯିଏ ତୁମକୁ ଦେଖିକି ନ ଦେଖିଲା ଭଳି ଆଚରଣ କରେ ତାକୁ ତୁମେ କ'ଣ କୁହ କି କ'ଣ କୁହ ତାକୁ? କ'ଣ କୁହ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏଇଟା, ହେଲା। ଏଇଟା ଦେଖି ନ ଦେଖିଲା ଭଳିଆ ଯିଏ ଆଚରଣ କରେ, ତ ଇଏ ଦେଖ ତୁମର ଗୋଟେ ଲୋକବାଣୀର ଅର୍ଥଟା, ତ ଏଇଟାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଦେଖ, ଯଦି ଜାଣିଛ ତ ବତେଇବ, ଯଦି ନାଇଁ ଜାଣି ତ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି, ହେଲା। ହଉ, ଏଇଟା ତୁମର ପାଇଁ କୋଶ୍ଚିନ୍ ରହିଲା, ଏଇଟା ମନେ ରଖିଥିବ, ହେଇଗଲା। ହଉ, ପରବର୍ତ୍ତୀ ଦେଖିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା। ତ ଦେଖ, ଏଇ ଲୋକବାଣୀର ଅର୍ଥ କ'ଣ? ଲୋକବାଣୀର ଦେଖ ଗୁରୁତ୍ୱ ବହୁତ ରହୁଛି, ତେଣୁକରି ଲୋକବାଣୀକୁ ଆଜି ବହୁତ ଜୋର ମାନେ ବହୁତ ଉଠାଇଛି ତିନି ଚାରିଟା କୋଶ୍ଚିନ୍, ହେଲା। ତ ଦେଖ, ଲୋକବାଣୀ ସେ କ'ଣ କହୁଛି? ଆପଣା ଶିଙ୍ଗରେ ମାଟି ତାଡ଼ିବା। ତ ଏହାର ଅର୍ଥ ତୁମର କ'ଣ ହେଇଯିବ ଦେଖ, ଜାଣି ଶୁଣି ବିପଦ ବରଣ କରିବା, କ'ଣ ଦେଇଛି? ହଁ, ସ୍ୱାବଲମ୍ବୀ ହେବା, ତାରପରେ ସମସ୍ତଙ୍କୁ ଅବଜ୍ଞା କରିବା, ଜଣକ ଦ୍ୱାରା କଳି ସମ୍ଭବ ନୁହଁ। ତ ମୋତେ ବତାଅ କେଉଁଟା ତୁମର ଠିକ୍ ହେଇଯିବ? ଆପଣା ଶିଙ୍ଗରେ ମାଟି ତାଡ଼ିବା ବା ନିଜେ ତୁମର କ'ଣ କି କାର୍ଯ୍ୟକ୍ଷମ ହୋଇପାରିବା। ତ ତୁମର ଅପସନ୍ କୋଉଟା ଦେଖ, ସ୍ୱାବଲମ୍ବୀ, ହେଲା, ସ୍ୱାବଲମ୍ବୀ ଆମେ ହେବା, ବୁଝା ପଡ଼ୁଛି? ହେଲା। ତ ତୁମର ଦେଖ, ଜାଣି ଶୁଣି ବିପଦ ବରଣ କରିବା, ଏଇଟା ତୁମର କ'ଣ କି କେଉଁ ଆମର ଲୋକବାଣୀ ଅଛି? ଆମର ଅଛି ନା ନାଇଁ? ଆ ବଳ ତ ମୋତେ ବିନ୍ଧ, ହଁ ନାଇଁ? ମାନେ ତୁମେ ଜାଣି ଶୁଣିକି ବିପଦକୁ ଡାକବ, ହେଲା। ତାରପରେ ତୁମର କ'ଣ ଦେଇଛି? ସମସ୍ତଙ୍କୁ ଅବଜ୍ଞା କରିବା। ତାର ଅର୍ଥ କ'ଣ ହେଇଯିବ? ଇନ୍ଦ୍ରଚନ୍ଦ୍ର ନ ମାନିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ତାକୁ ତାର ମାନେ କ'ଣ କି ତୁମେ କାହାକୁ ହିଁ ଆଉ ଖାତିର କରବା ନାହିଁ, ହେଲା। ତାପରେ ତୁମ ଲାଷ୍ଟ ରହିଲା ଦେଖ, ଜଣକ ଦ୍ୱାରା କଳି ସମ୍ଭବ ନୁହେଁ। ଏହାର ଅର୍ଥ ତୁମର କ'ଣ ହେଇଯିବ ଦେଖ, ଏକ ତାଳିରେ ନାଇଁ, ଏକ ହାତରେ ତାଳି ବାଜେ ନାହିଁ। ଯଦି ଦେଖ, ଯଦି ତୁମେ କଳି ଲାଗୁଛ କାହାର ସାଙ୍ଗେ, ସିଏ ଯଦି ତୁମର ଅପୋଜିଟ୍ ବାଲା ଯଦି ସିଏ ତୁମର ସାଙ୍ଗେ କିଛି କହୁନାହିଁ, ତ ତୁମେ ଲାଗି ଲାଗି କେତେ ତାକୁ ଲାଗବ? ବୁଝିପାରୁଛ ନା? ଯଦି ସିଏ ବି ତୁମକୁ ଲାଗିବ ଆଉ ତୁମେ ବି ଯଦି ଲାଗିବ, ତ ସେଇଠି ତୁମର କ'ଣ ହେଇଯିବ? ଯୁଦ୍ଧ ହେଇଯିବ। କେମିତି ହେବ? ଗଡ଼ା ଗୋଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି, ଗଜ ଯୁଧେ ଗଜ ସିଂହ ଯୁଧେ ସିଂହ ପରି, ହଁ ନା ନାଇଁ? ତ ଯଦି ସିଏ ଅପୋଜିଟ୍ ବାଲା ଯଦି ତୁମକୁ କିଛି କହୁଛି, ତୁମେ ବି କହୁଛ, ସିଏ ବି କହୁଛ, ମାନେ କେହି ଯଦି ତୁମେ ହାର ଯଦି ମାନୁନ, ତ ସେଇଠି ତୁମର ଯୁଦ୍ଧ ହେବ ନା ନାଇଁ? ବୁଝା ପଡ଼ିଲା? ହେଲା। ତ ତୁମର ଅପସନ୍ ତ ତୁମର ଗ ହେଇଗଲା, କିନ୍ତୁ ଏଇଟା ସରି ଖ ହେଇଗଲା। ତ ଏଇ ସବୁ ଜିନିଷ ଜାଣିଲ କି ନାଇଁ କି? ହେଲା, ଜଣକ ଦ୍ୱାରା କଳି ସମ୍ଭବ ନୁହେଁ, ତାର ଅର୍ଥ କ'ଣ ହେଇଯିବ ଯେ ଏକ ହାତରେ ତାଳି ବାଜେ ନାହିଁ, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେ କ'ଣ କହୁଛି ଦେଖ, ମହୋଦୟ, ହେଲା, ମହୋଦୟ ଶବ୍ଦର ଶୁଦ୍ଧ ରୂପ କ'ଣ ହେବ ବୋଲି କହୁଛି। ଶୁଦ୍ଧ ରୂପ, ତ ତୁମର ଶୁଦ୍ଧ ରୂପ କ'ଣ ହେଇଯିବ ଦେଖ, ସେ ଆମର କ'ଣ କି ସ୍ପେଲିଂ ବା ଆମର ବନାନ ମିଷ୍ଟେକ୍ ଅଛି, ହଁ ନାଇଁ? ତ ତାକୁ ଶୁଦ୍ଧ କରି ଲେଖିଲେ ତୁମର କ'ଣ ହେବ ଦେଖ, ମହାଦୟା, ମହୋଦୟ, ମହୋଦୟ, ମହୋଦୟ। ତ ତୁମର ଅପସନ୍ କୋଉଟା ହେଇଯିବ? ହେଲା, ତୁମର ଜଣାପଡ଼ୁଛି ଦେଖ, ଅପସନ୍ ଘ ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍, ହେଲା। ଦେଖ, ମ ହରେ ତୁମର ଓ କାର ଲାଗିବ, ଦୟ, ହେଲା। ତ ଯେତେ ସବୁ ତୁମେ କ'ଣ କି ଆପ୍ଲିକେସନ୍ ଯେଉଁ ଲେଖୁଛ, ହଁ ନାଇଁ? ତ ଯେଉଁ କ'ଣ କହେ ଆବେଦନ ପତ୍ର ବା ତାକୁ କ'ଣ କୁହାଯାଏ ଦରଖାସ୍ତ ଯେଉଁ ଲେଖୁଛ, ତ ସେଠି ଆମର ଏଇଟା ଲେଖା ହେବ ନା ମହୋଦୟ ସ୍ୱୟଂପେଶୁ, ବୁଝା ପଡ଼ିଲା? ତ ଇଏ ହେଲା ତୁମର ସଠିକ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ ଦେଖ, କେଉଁ ବାକ୍ୟଟି ଠିକ୍ ଅଛି ଚିହ୍ନାଅ। ଦେଖ, ଏଇ ତ ଆସେ ତୁମର ପ୍ରଶ୍ନ, ହଁ ନା ନାଇଁ? ତ ସେ କ'ଣ କହୁଛି ଦେଖ, କେଉଁ ବାକ୍ୟଟି ଠିକ୍ ଅଛି। ତ ଦେଖ ବାକ୍ୟ ଦେଖ, କ ନମ୍ବର, ରିକିର ସାଙ୍ଗ ଛୋଟବେଳୁ ଅନ୍ଧୁଣୀ ଅଟେ, ବୁଝା ପଡ଼ିଲା? ତାପରେ ତଳେ ଦେଇଛି ଦେଖ, ଗୋଟିଏ ବିରାଡ଼ିଟିଏ ଏଠାରେ ବୁଲୁଛି, ରାଣୀ ଏକ ମିଛୋଇ ଝିଅ ଅଟେ, ସୁନାଶିର ଇନ୍ଦ୍ରଙ୍କ ଅନ୍ୟ ଏକ ନାମ ଅଟେ, ବୁଝା ପଡ଼ିଲା? ହେଲା। ତ ମୋତେ ବତାଅ ଏଠି ତୁମର ଶୁଦ୍ଧ ବାକ୍ୟଟା କେଉଁଠି? ଶୁଦ୍ଧ ବାକ୍ୟ କେଉଁଠି? ଦେଖ, ପିଲେ ଭୁଲ କରିବେ, କେଉଁଠି ଭୁଲଟା କରିବେ ଦେଖ, ଏଇଠି। ଇଏ ତୁମର ଶୁଦ୍ଧ ବାକ୍ୟ ନୁହେଁ। ତୁମେ ଯଦି ଭାବୁଛ ତ ଇଏ ନୁହେଁ। କ'ଣ ପାଇଁ ନୁହେଁ ଦେଖ, ଏଠି ଅନ୍ଧୁଣୀ ତୁମର ସ୍ପେଲିଂ ଭୁଲ ଅଛି, ବନାନ ତୁମର ଭୁଲ ଅଛି। ଅନ୍ଧୁଣୀ ତୁମର କେମିତି ଆସେ? ଏମିତି ଅନ୍ଧୁଣୀ, ଏଇ ଯିବ ତୁମର ସଠିକ୍, ବୁଝା ପଡ଼ିଲା? ତ ଅନ୍ଧୁଣୀ ତୁମର ଏଠି କ'ଣ ଅଛି? ଭୁଲ ଅଛି। ତାପରେ ଦେଖ, ଏଠି ଗୋଟିଏ ପୁଣି ବିରାଡ଼ିଟିଏ, ହଁ ନା ନାଇଁ? ଏଇଟା ତ ହେବ ନାହିଁ। ୟା ତ ସିଏ ହୋଇଥାନ୍ତା କ'ଣ କି ଗୋଟିଏ ବିରାଡ଼ି ହୋଇଥାନ୍ତା, ନଚେତ ସିଏ କ'ଣ ହେଇଥାନ୍ତା? ବିରାଡ଼ିଟିଏ ହୋଇଥାନ୍ତା, ବୁଝା ପଡ଼ିଲା? ତ ଦେଖ, ଗୋଟିଏ ପୁଣି ବିରାଡ଼ିଟିଏ, ତ ଇଏ ବି ହେବ ନାହିଁ, ବୁଝା ପଡ଼ୁଛି? ତାପରେ ତୁମର ଲାଷ୍ଟ ଦେଖ ଘଟା, ହେଲା। ଇଏ ତୁମର ଘ କ'ଣ କହୁଛି ଦେଖ, ସୁନାଶିର, ସୁନାଶିର ଭୁଲ ଅଛି, ବୁଝିପାରୁଛ ନା? ସୁନାଶିର ତୁମର କେମିତି ହେବ? ସୁନା ଶିର, ବୁଝା ପଡ଼ିଲା? ଇଏ ହେଲା ତୁମର ସଠିକ୍। ଆଉ ସୁନାଶିର ଆମର ଗୋଟେ କ'ଣ କି ଆମର ଇନ୍ଦ୍ରଙ୍କର ଅନ୍ୟ ନାମ, ବୁଝା ପଡ଼ିଲା? ତ ଯିଏ ସବୁ ଭାବୁଛ କି ମିଛ, ଇଏ ତୁମର ଭୁଲ କହିକି, ତ ଇଏ ତୁମର ଆକ୍ଚୁଆଲ କ'ଣ କି ସଠିକ୍। ଆମେ ଯେଉଁ ମିଛେଇ କହୁଛୁ କି ନାହିଁ, ମିଛେଇ, ମିଛେଇ, ଇଏ ତୁମର ଶୁଦ୍ଧ ଶବ୍ଦ ନୁହଁ। ତୁମର ଶୁଦ୍ଧ ଶବ୍ଦ କ'ଣ? ମିଛୋଇ, ହେଲା, ମିଛୋଇ, ମିଛୋଇ, ଇଏ ହେଉଛି ତୁମର କ'ଣ ଶୁଦ୍ଧ ଶବ୍ଦ, ଶୁଦ୍ଧ, ବୁଝା ପଡ଼ିଲା? ହଁ, ଶୁଦ୍ଧ ଶବ୍ଦ। ତେଣୁକରି ଇଏ ହେଉଛି ତୁମର ସଠିକ୍ ଆନ୍ସର୍, ଗ ହେଇଯିବ ତୁମର ସଠିକ୍ ଆନ୍ସର୍, ବୁଝା ପଡ଼ୁଛି? ଯଦି କାହାକୁ ଡାଉଟ୍ ଲାଗୁଛି ତ ଯାଇକି ଦେଖିଦେବ ଆମର ଶୁଦ୍ଧ ଅଶୁଦ୍ଧ, ହେଲା। ତ ସେଇଠି ଆମର ଶବ୍ଦ ଦେଖିବ, ଦେଖ ଆମର ମିଛେଇ ହୁଏ ନାହିଁ, ଇଏ ହେଉଛି ତୁମର କ'ଣ କି ଅଶୁଦ୍ଧ ଶବ୍ଦ। ଆମର ଶୁଦ୍ଧ ଶବ୍ଦ କେଉଁଟା? ମିଛୋଇ, ବୁଝା ପଡ଼ିଲା? ହେଲା। ତ ଏବେ ପରବର୍ତ୍ତୀ ଯିବା, ପରବର୍ତ୍ତୀ ପ୍ରଶ୍ନ, ଦୁର୍ଘଟଣା। ଦେଖ, ଏଇ ଶବ୍ଦକୁ ତ ଆମେ ସମସ୍ତେ ପ୍ରାୟ ବ୍ୟବହାର କରିଛୁ। ଦୁର୍ଘଟଣା ଶବ୍ଦର ଶୁଦ୍ଧ ରୂପ କ'ଣ? ଶୁଦ୍ଧ ରୂପ ଦେଖ, ଦୁର୍ଘଟଣା ଆମେ ଯେଉଁ କହୁ ସିଏ ଆକ୍ଚୁଆଲି ଶୁଦ୍ଧ ରୂପ ନୁହେଁ, ସିଏ ଆମର ପ୍ରକୃତରେ ଶୁଦ୍ଧ ରୂପ ନୁହେଁ। ତ ତୁମ ଶୁଦ୍ଧ ରୂପ କ'ଣ ହେଇଯିବ ଦେଖ, ଦୁର୍ଘଟଣା, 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 ଆଉ କେଉଁଠି ବି ନୁହେଁ, ହେଲା। ତ ତୁମକୁ ଯଦି ସେଇଟା ଠିକ୍ ବୋଲି ଲାଗୁଛି, ତୁମେ ଅପସନ୍ ଘକୁ ପସନ୍ଦ କରିପାର, ଲାଇକ୍ କରିପାର, ହଁ ନାଇଁ? ପସନ୍ଦ କଲେ କ'ଣ ଲାଇକ୍ ନା, ତ ଲାଇକ୍ କରିପାର, ହେଲା। ତ ତୁମର ଦେଖ ଦୁର୍ଘଟଣା ହେଇଯିବ ସଠିକ୍ ଅନୁସାର, ହେଲା। ଦୁର୍ଘଟଣା ହେଲା, ତାର ପ୍ରକୃତରେ ଉଚ୍ଚାରଣ କ'ଣ? ଦୁର୍ଘଟଣା, କିନ୍ତୁ ଆମେ କହିଲା ବେଳେ କ'ଣ କରୁଛୁ କି ଦୁର୍ଘଟଣା ବୋଲି କହୁଛୁ, ବୁଝା ପଡ଼ିଲା? ହେଲା। ଦେଖ 12 ନମ୍ବର, ଏବେ ଗଲା 13 ନମ୍ବର। ସେ କ'ଣ କହୁଛି ଦେଖ, ସମାନ ଅର୍ଥ ଥିବା ଶବ୍ଦକୁ ଚିହ୍ନାଅ, ସମାନ ଅର୍ଥ ଥିବା, ହେଲା। ତ ଏ ଦେଖ, ଏଇ ସବୁ ଯେତେ ତୁମ ଶବ୍ଦ ଅଛି ନା, ଆଙ୍କୁ ତୁମର କ'ଣ କୁହାଯାଏ? ଯୁଗ୍ମ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ, ହଁ, ଯୁଗ୍ମ ଶବ୍ଦ ବୋଲି କୁହାଯାଏ, ହେଲା। ଯେହେତୁ ମାନେ ଦୁଇ ଦୁଇଟା ଶବ୍ଦ ଆମର କ'ଣ କି ମିଶି ମିଶିକି ଅଛନ୍ତି, ବୁଝା ପଡ଼ିଲା? ତ ସିଏ କ'ଣ କହୁଛି ଯେ ସମାନ ଅର୍ଥ କହୁଛି, ସମାନ ଅର୍ଥ। ତ ସମାନ ଅର୍ଥ ତୁମର କେଉଁଠି ଅଛି ଦେଖ, ଫାଷ୍ଟ ତୁମର କ'ଣ ଅଛି? କଟା ଘର ଘର, ଭିଡ଼ା ଭିଡ଼ି, ସତ ମିଛ ଆଉ ପିଲାପିଲି, ହେଲା। ତ ଏଇଟା ତ ଜଣା ତ ପଡ଼ୁଛି ନା ନାଇଁ କି? ହଁ ନାଇଁ, ଏକା ଏକା ଶବ୍ଦ ତୁମର କେଉଁଠି? ଏଇ ଦେଖ କରେ ଘର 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 ଘର, ବୁଝା ପଡ଼ୁଛି? ତ ଇଏ ତୁମର କ'ଣ ସମାନ ଅର୍ଥ ହେଉଛି। ତ ଇଏ ଗଲା ତୁମର ସଠିକ୍ ଆନ୍ସର୍। ଦେଖ 14 ନମ୍ବର। ଦେଖ, ଏବେଠୁ ଟିକେ କୋଶ୍ଚିନ୍ ଟିକେ ଟଫ୍ ହେଇ ଆସିବ, ହେଲା? ତ ସମସ୍ତେ ରେଡ଼ି ହେଇକି ରୁହ। ଏବେ ଗାଡ଼ି ଆମକୁ କ'ଣ ଦେବା? ଟପ୍ ସ୍ପିଡ଼ରେ ଆମେ ନେବା, ହଁ ନାଇଁ? ହଉ, ଦେଖ 14 ନମ୍ବର କ'ଣ କହୁଛି? ଜଳଧି, ବାରିଧି, ବାଙ୍କନିଧି, ବାରାନିଧି। ତ ବିଷମ ପର୍ଯ୍ୟାୟ ବାଚକ ଶବ୍ଦକୁ ଅଲଗା କର। ବିଷମ ପର୍ଯ୍ୟାୟ କଲେ ଯିଏ ଏମାନଙ୍କର ସହିତ ସମ୍ପର୍କ ରଖେ ନାହିଁ, ବୁଝିଲେ ନା ନାହିଁ? ଯିଏ ଏଇମାନଙ୍କର ଭିତରୁ କୌଣସିଟା ମାନେ ଯିଏ ଅଛି ସେଠି କି ସିଏ ଆଉ ଅନ୍ୟମାନଙ୍କର ସହିତ ସିଏ କ'ଣ କରିବ? ସମ୍ପର୍କ ହିଁ ରଖିବ ନାହିଁ, ବୁଝା ପଡ଼ୁଛି? ତ ତାକୁ ତୁମର ଏଠୁ ବାହାର କର ବୋଲି କହୁଛି। ତ ତୁମର ଅପସନ୍ କ'ଣ ଦେଇକି ଦେଖ, ଜଳଧି, ବାରିଧି, ବାରାନିଧି ଆଉ ବାଙ୍କନିଧି, ହେଲା? ତ ତୁମେ ଯିଏ ସମୁଦ୍ରର ପ୍ରତିଶବ୍ଦ ଜାଣିଥିବ, ସମୁଦ୍ରର ଯିଏ ପ୍ରତିଶବ୍ଦ ଜାଣିଥିବ, ସିଏ ତାର ଆନ୍ସର୍ କ'ଣ କି ଶୀଘ୍ର ଶୀଘ୍ର ଦେଇଦେବ, ହେଲା? ତ ତୁମର ସଠିକ୍ ଆନ୍ସର୍ କେଉଁଟା ଯିବ? ତୁମର ବାଙ୍କନିଧି, ବୁଝା ପଡ଼ୁଛି? ତୁମର ଦେଖ, ଜଳଧି, ବାରିଧି, ବାରାନିଧି, ସିନ୍ଧୁ, ସାଗର, ମହୋଦଧି, ହଁ ନାଇଁ? ତ ଇଏ ସବୁ ତୁମର କ'ଣ କି ସମୁଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ତୁମର ବାଙ୍କନିଧି ଇଏ ତୁମର ସମୁଦ୍ରର ପ୍ରତିଶବ୍ଦ ନୁହେଁ, ହେଲା? ତ ତୁମର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତୁମର ଘ ହେଇଗଲା। ଦେଖିବା, ଏବେ ଦେଖିବା କ ସ୍ତମ୍ଭ, ଖ ସ୍ତମ୍ଭ, ଏଇଲା ଯୋଡ଼ା ଯୋଡ଼ି, ହଁ ନାଇଁ? ଏବେ ବୁଢ଼ା ବୁଢ଼ୀ ଖେଳିଲେ ବାଟି, ସେମିତି କରିବା, ହଁ ନା ନାଇଁ? ହଉ, ଦେଖ କ'ଣ କ'ଣ ଅପସନ୍ ଦେଇଛି। କ ସ୍ତମ୍ଭରେ କ'ଣ ଦେଇଛି? କ୍ଷଣିକ, ହତଭାଗା, ସ୍ୱକୀୟ, ସ୍ନିଗ୍ଧ, ପ୍ରଭବ, କ୍ଷୀଣ। ଆଉ ତୁମର ତାର ଅପୋଜିଟ୍ କ'ଣ ଦେଇଛି? ପୃଥୁଳ, ପ୍ରଳୟ, ରୁକ୍ଷ, ଭାଗ୍ୟବାନ, ଚିରନ୍ତନ, ଆଉ ଲାଷ୍ଟ କ'ଣ ଦେଇଛି? ପରକୀୟ, ହେଲା? ତ ଏଠି ମୋତେ ବତାଅ କେଉଁଟା କେଉଁଠି ଯିବ। ଦେଖ, କ୍ଷଣିକ, ତ କ୍ଷଣିକ କଲେ କ'ଣ କି ସୀମିତ ସମୟ ପାଇଁ, ମାନେ ତ ତାର ବିପରୀତ କ'ଣ ହେଇଯିବ? ଚିରନ୍ତନ, ସବୁବେଳେ ଯେଉଁଟା ହେଇଗଲା। ତାରପରେ ତୁମେ ଦେଖ ହତଭାଗା, ହତଭାଗାର କ'ଣ ହେଇଯିବ? ଏଇଟା ତ ଜଣାପଡ଼ୁଛି ଭାଗ୍ୟବାନ ହେଇଗଲା। ତାରପରେ ତୁମେ ଦେଖି ସ୍ୱକୀୟ, ସ୍ୱକୀୟ କ'ଣ? ସ୍ୱକୀୟ, ତ ତାର ବିପରୀତ କ'ଣ ହେଇଯିବ? ପରକୀୟ, ହେଲା, ପରକୀୟ। ତାରପରେ ତୁମର ସ୍ନିଗ୍ଧ, ସ୍ନିଗ୍ଧର ତୁମର ବିପରୀତ କ'ଣ ହେଇଯିବ? ରୁକ୍ଷ। କ'ଣ ହେଇଯିବ? ରୁକ୍ଷ। ତାରପରେ ତୁମର ପ୍ରଭବ, ହେଲା? ତ ପ୍ରଭବର ଆମର ବିପରୀତ କ'ଣ ହେଇଯିବ? ପ୍ରଳୟ। କ'ଣ ହେଇଯିବ? ପ୍ରଳୟ। ଆଉ ତୁମର ଶେଷ ରହିଲା କ୍ଷୀଣ, ଆଉ କ୍ଷୀଣର କ'ଣ ହେଇଯିବ? ପୃଥଳ। ବୁଝା ପଡ଼ିଲା? ତ ଇଏ ହେଲା ତୁମର ବିପରୀତ ଶବ୍ଦ ହେଇଗଲା। ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଚାକର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ୟାକୁ ଟିକେ ବୁଦ୍ଧି ଲଗେଇକିରି ତୁମର ଯେଉଁ ମୁଣ୍ଡ ଲାଗିଛି କମ୍ପ୍ୟୁଟର, ହଁ ନାଇଁ? ଆଜିକାଲି ଯେଉଁ ଆଧୁନିକ କମ୍ପ୍ୟୁଟର ଯେଉଁ ଲାଗିଛି ପୁରା ସୁପର ଫାଷ୍ଟ ବାଲା, ମାନେ କ'ଣ କି 5G ବାଲା, 5G ବାଲା କମ୍ପ୍ୟୁଟର ଲାଗିଛି ନା ନାଇଁ? ତ ସେଇ କମ୍ପ୍ୟୁଟରରେ ୟାକୁ ଟିକେ ସ୍କାନ୍ କରିକିରି ଆନ୍ସର୍କୁ କହିବ, ହେଲା? ତ ସେ କ'ଣ କହୁଛି ଦେଖ, ଚାକରର ପ୍ରତିଶବ୍ଦ। ତ ଅପସନ୍ କ'ଣ ଦେଇଛି? ଶୂଦ୍ର, ଅନୁଚୁର, କିଙ୍କର, ସଲିଳ, ହେଲା? ତ ତୁମର ସଠିକ୍ ଉତ୍ତର କେଉଁଟା ହେଇଯିବ? ସଠିକ୍ ଉତ୍ତର କେଉଁଟା ହେଇଯିବ ତୁମର? କିଙ୍କର। କେଉଁଟା ହେଇଯିବ? କିଙ୍କର। ଦେଖ, ଅନୁଚୁର ନୁହେଁ ସେଟା। ଯଦି ଭାବୁଛ କି ଅନୁଚୁର ବୋଲି ଭାବୁଛ, ତ ଇଏ ତୁମର ଭୁଲ। ଇଏ କ'ଣ ହେଇଯିବ? ଅନୁଚର, ଅନୁଚର। ବୁଝା ପଡ଼ୁଛି? କିମ୍ବା ତୁମେ ଦାସ କହିପାରିବ, ଦାସ, ହେଲା? ତ ଇଏ ସବୁ କ'ଣ କି ତୁମର ଆମର ଚାକରର ଗୋଟେ ଗୋଟେ ପ୍ରତିଶବ୍ଦ, ବୁଝା ପଡ଼ିଲା? ହେଲା? କିମ୍ବା ୟାକୁ ଆଉ କ'ଣ କୁହାଯାଏ? ଆଜ୍ଞାବହ ବୋଲି ବି କୁହାଯାଏ, ଆଜ୍ଞାବହ, ଆଜ୍ଞାବହ ହେଇଗଲା। ତ ଏଇ ସବୁ ଚାକରର ତୁମର କ'ଣ ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ ତୁମେ ସଲିଳ କଲେ ତ ଜାଣିଥିବ ଜଳ, ହଁ ନାଇଁ? ଆଉ ତୁମର ଶୂଦ୍ର, ଇଏ ତ ଗୋଟେ ଆମର କ'ଣ କି ଜାତିକୁ ବୁଝାଏ, ଆମ ଶୂଦ୍ର ଜାତି, ଆମ ଶୂଦ୍ର, କ୍ଷତ୍ରିୟ, ଏଇସବୁ ବୁଝାଏ ନା? ହେଲା? ଆଉ ତ ସେ ସବୁ ସରିଗଲା। ହଁ, ଠିକ୍ ଅଛି। ଏବେ ଦେଖିବା 17 ନମ୍ବର। ସମନ ଶବ୍ଦର ଅର୍ଥ କ'ଣ? ସମନ, ସମନ ଶବ୍ଦର ଅର୍ଥ କ'ଣ? ଦେଖ, ସକୁ ଦେଖ, ଇଏ ତୁମର କ'ଣ ଦେଇଛି? ତାଲବେଶ ଦେଇଛି। ଆଉ ଗୋଟେ ତୁମର କ'ଣ ଥାଏ? ଦନ୍ତ ସ ବାଲା ଗୋଟେ ଥାଏ, ଦନ୍ତ ସ, ସମନ, ହେଲା? ଆଉ ତୁମର ଦେଇଛି ସମନ। ଇଏ କ'ଣ କି ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦରୁ ହିଁ ଆସିଯାଇଛି, ହେଲା? ତ ସେ କ'ଣ କହୁଛି ଦେଖ, ସମନର ଅର୍ଥ କ'ଣ ଦେଖ, ଆଦେଶ, ଯମ, ଜିନିଷ ପତ୍ର, ଆଉ ଲାଷ୍ଟ କ'ଣ ଦେଇଛି ତୁମର? ଅନୁରୋଧ। ତ ଯିଏ ଏଇଆକୁ ଯିଏ ଧ୍ୟାନ ସେ ଜାଣିଛ, ତ ସିଏ ଏଠି କ'ଣ କି ସଠିକ୍ ଆନ୍ସର୍ ତୁମର ଦେଇଦେବ, ବୁଝା ପଡ଼ିଲା? ହେଲା? ତ ଏଠି ଅପସନ୍ କେଉଁଟା ହେଇଯିବ? ଅପସନ୍ ଘ, ସରି, ଖ ହେଇଯିବ ତୁମର କ'ଣ ସଠିକ୍ ଆନ୍ସର୍, ହେଲା? ତ ଦେଖ, ତାଲବେଶ ଆଉ ସମନ ଯଦି ହେଉଛି, ତାର ଅର୍ଥ କ'ଣ ଏଠି? ଯମ, ବୁଝା ପଡ଼ିଲା? ଏଠି ତୁମର ଅର୍ଥ କ'ଣ ହେଇଯିବ? ଯମ, ହେଲା? ଆଉ ତୁମର ଦନ୍ତ ସ ଆଉ ସମନ ଯେଉଁଟା ଅଛି, ସେ ତାର ଅର୍ଥ କ'ଣ? ଆଦେଶ। କ'ଣ ହେଇଯିବ ତାର ଅର୍ଥ? ଆଦେଶ, ବୁଝା ପଡ଼ିଲା? ହେଲା? ହଉ, ଏବେ ଦେଖ 8 ନମ୍ବର। ଏବେ ଦେଖ ଆସିଗଲା ଆମର କାରକ। ସେ କ'ଣ କହୁଛି ଦେଖ, ଖାରବେଳ ଖଡ଼ଗ ଦ୍ୱାରା ମଗଧ ଜୟ କରିଥିଲେ। ତ ଏଠାରେ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ବୁଝା ପଡ଼ିଲା? ହେଲା? ଆମର ଖାରବେଳ ଖଡ଼ଗ ଦ୍ୱାରା, ଇଏ ଦେଖ ଗୋଟେ ଖାଲି ବାକ୍ୟ ଧର, ହେଲା? ୟାକୁ ଆଉ ତୁମେ ବେଶୀ ଭିତରକୁ ଯାଅ ନାହିଁ, ଖାଲି ୟାକୁ ଧର ତୁମେ ଗୋଟେ ବାକ୍ୟ କହିକି, ହେଲା? ଇଏ ତୁମ ଦେଖ କି ତୁମକୁ ବୁଝେଇବା ପାଇଁ ହିଁ ଏସବୁ ନିଆହେଇଛି, ହେଲା? ଇଏ ଦେଖ କ'ଣ କହୁଛି, ଖାରବେଳ ଖଡ଼ଗ ଦ୍ୱାରା ମଗଧ ଜୟ କରିଥିଲେ। ତ ଏଠାରେ ରେଖାଙ୍କିତ କେଉଁଟା ଅଛି? ମଗଧ, ବୁଝା ପଡ଼ିଲା?
ଇଏ ତୁମର କେଉଁ କାରକ ବୋଲି ସେ ପଚାରୁଛି। ତୁମର ଅପସନ୍ କ'ଣ କ'ଣ ଦେଇଛି ଦେଖ, କର୍ତ୍ତା କାରକ, କର୍ମକାରକ, କରଣ କାରକ, ଆଉ ତୁମର ଲାଷ୍ଟ ଦେଇଛି କ'ଣ? ସମ୍ପ୍ରଦାନ କାରକ। ହେଲା, ତ ତୁମର ଏଠି ଦେଖ ଅପସନ୍ କୋଉଟା ହେଇଯିବ। ଦେଖ, ଖାରବେଳ ଜୟ କରିଥିଲେ, କାହାକୁ ଜୟ କରିଥିଲେ? ମଗଧକୁ ଜୟ କରିଥିଲେ। ତ ଏଇ ଯେଉଁ ମଗଧ ଜୟ କରିବାଟା ତାଙ୍କର କ'ଣ କି? ତାଙ୍କର କର୍ମ ନା ନାହିଁ? ଯେହେତୁ ସେ ଜଣେ କ୍ଷତ୍ରିୟ, ହଁ ନାଇଁ, ସିଏ ବୀର ଥିଲେ, ତ ତାଙ୍କର କର୍ମ କ'ଣ କି? ମାନେ ରାଜ୍ୟ ଜୟ କରିବା। ବୁଝା ପଡ଼ୁଛି ନାଇଁ? ଆଉ ଯେହେତୁ ଇଏ ତୁମର କର୍ମକୁ ହିଁ ବୁଝାଉଛି ମଗଧ, ଇଏ ତୁମର କାହାକୁ ବୁଝାଉଛି? କର୍ମକୁ ହିଁ ବୁଝାଉଛି। ବୁଝା ପଡ଼ିଲା? ତ ଇଏ ତୁମର କ'ଣ ହେଇଯିବ? କର୍ମକାରକ। ବୁଝା ପଡ଼ିଲା? କର୍ମକାରକ। ତାରପରେ ତୁମର ଆଉ ଯେଉଁ ଯେତେ ସବୁ ଦେଖ ଅପସନ୍, କର୍ତ୍ତାକାରକ, ଯଦି ସେ କର୍ତ୍ତାକୁ ଯଦି ଏଠି ଗୁରୁତ୍ୱ ଦେଉଛି, ତ ସିଏ ତୁମର କ'ଣ ହେଇଯାଇଥାନ୍ତା ଏଠି? କର୍ତ୍ତାକାରକ। ଯେମିତିକି ଦେଖ, ଏଠି ଖାରବେଳକୁ ଯଦି ସେ କ'ଣ କରିଥା, ରେଖାଙ୍କିତ କରିଥାନ୍ତା, ହେଲା, ତ ସିଏ ତୁମର କ'ଣ ହେଇଥାନ୍ତା ଏଠି ଦେଖ? କର୍ତ୍ତାକାରକ। ତାରପରେ ଦେଖ କରଣ କାରକ। କରଣ କାରକ ଏଠି କ'ଣ ଦେଖ, ଯାହା ଦ୍ୱାରା ସେ ଜୟ କଲେ। ତ ଦେଖ, କାହା ଦ୍ୱାରା ଜୟ କଲେ? ଖଡ଼ଗ, ମାନେ ଖଡ଼ଗ କହିଲେ ଖଣ୍ଡା, ଖଣ୍ଡା ଦେଖେଇ ସେ କ'ଣ କଲେ? ଜୟ କଲେ। ବୁଝିହେଉଛି? ଇଏ ଦେଖ ତୁମର ଖାଲି ବୁଝେଇବା ପାଇଁ ହିଁ ଦିଆହେଇଛି, ହେଲା। ତ ୟାକୁ ତୁମେ ପୁରା ବହୁତ ଭିତରକୁ ନେଇକିରି ଭାବ ନାହିଁ ଏତେ କଥା, ଖାଲି ତୁମକୁ ଦେଖ ଏଇସବୁ ବୁଝେଇବା ପାଇଁ ହିଁ ନିଆହେଇଛି, ହେଲା। ଦେଖ, କରଣ କାରକ ମୁଁ କ'ଣ କହିଲି ଯେ ଯାହା ଦ୍ୱାରା ସିଏ ଜୟ କରୁଛନ୍। ତ କାହା ଦ୍ୱାରା ଜୟ କରୁଛନ୍? ଖଡ଼ଗ ଦ୍ୱାରା ଜୟ କରୁଛନ୍। ବୁଝା ପଡ଼ିଲା? ତାରପରେ ତୁମର ଦେଖ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ କି? ତମେ ଯଦି କାହାକୁ ଯଦି କିଛି ଦାନ କରୁଛ, ହେଲା, ଆଉ ସେଇ ଦାନର ତମେ ହିଁ ପୁରା ସମ୍ପୂର୍ଣ୍ଣ ଅଧିକାରୀ, ତ ତମକୁ ସେଠି କ'ଣ କୁହାଯିବ? ସମ୍ପ୍ରଦାନ କାରକ ବୋଲି କୁହାଯିବ। ବୁଝା ପଡ଼ିଲା? ତ ଇଏ ଦେଖ, ତୁମର ଯଦି କିଏ ଯଦି ବୁଝି ନି ପାରୁଛ, ତ ବହି ଯାଇକି ଟିକେ ଦେଖିଦେବ, ହେଲା। ଯେହେତୁ ଇଏ କ'ଣ କି ତୁମର ମକ୍ ଟେଷ୍ଟ, ଆଉ ଏଠି ଯଦି ମୁଁ ବୁଝେଇବାକୁ କହିବି ହେଲେ ଫେର ଅଧେ ପିଲେ ଥିବେ କି ମୋତେ କମେଣ୍ଟ କରିବେ, ଆଉ ସାର୍ ଲେଟ୍ ହେଇଗଲା, ଟାଇମ୍ ୱେଷ୍ଟ କହିକି, ହଁ ନାଇଁ? ତ ଦେଖ, ମୋର ଦ୍ୱାରା ଯେତିକି ସମ୍ଭବ, ଯେଉଁଟା ମୋର ଦ୍ୱାରା ମାନେ ଛୋଟ ଛୋଟରେ ସରିଯିବା, ତ ସେସବୁକୁ ମୁଁ ମୋ ତରଫରୁ ବୁଝେଇବା ପାଇଁ ସବୁ ଚେଷ୍ଟା କରିବି, ହେଲା। ତ ବାକି ଯାହାର ଅଛି ତାକୁ ଟିକେ ତମେ ନିଜେ ବି ଟିକେ ଚେଷ୍ଟା କରିବ, ହେଲା। ହଉ, ଆଉ ଯଦି ନାଇଁ ହେଉଛି ତ କମେଣ୍ଟ ମୋତେ କରିବ, ତ ମୁଁ ତାର ସଲ୍ୟୁସନ୍ ତୁମମାନଙ୍କୁ ଦେବି, ହେଲା। ହଉ, 18 ନମ୍ବର ଗଲା। ଏବେ ଦେଖ 19। 19 କ'ଣ କହୁଛି ଦେଖ, ନମିତା ନଳକୂପରୁ ପାଣି ଆଣିଲା। ତ ଏଠାରେ ରେଖାଙ୍କିତ ପଦଟି କେଉଁ କାରକ? ରେଖାଙ୍କିତ ପଦଟି କେଉଁ କାରକ? ହେଲା, କାରକରୁ ଆସିଛି। ତ ଇଏ ତୁମର କ'ଣ ଦେଉଛି ଦେଖ, ଅପାଦାନ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ, ଆଉ ତୁମର ଲାଷ୍ଟ ଦେଇଛି କ'ଣ? କରଣ କାରକ। ତ ତୁମର କେଉଁଟା ହେଇଯିବ ମୋତେ କହିଲ ଦେଖି। ନମିତା ନଳକୂପରୁ ପାଣି ଆଣିଲା, ହେଲା, ଇଏ ତୁମର ଅପସନ୍ କେଉଁଟା ହେଇଯିବ? ଅପସନ୍ ହେଇଯିବ କ'ଣ? ଅପାଦାନ କାରକ। କ'ଣ ହେଇଯିବ? ଅପାଦାନ କାରକ, ହେଲା। ଇଏ କେମିତି ହେଇଯିବ ଦେଖ, ଅପାଦାନ କାରକ କାହାକୁ କୁହାଯାଏ? ଯେ ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁରୁ କ'ଣ ହୁଏ, ସେ ବିଚ୍ଛନ୍ନ ହେଇଯାଏ। ବୁଝିହେଉଛି କି ନାହିଁ? ଏଠି ଦେଖ, ତୁମର ନଳକୂପ ଆଉ ଇଏ ପାଣି, ଇଏ ତୁମର କ'ଣ ହେଉଛି କି? ବିଚ୍ଛନ୍ନ ହେଇଯାଉଛ। ବୁଝିପାରିଲ? ଯେତେବେଳେ ସେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁରୁ ସେ କ'ଣ ହେଇଯାଆନ୍ତି? ବିଚ୍ଛନ୍ନ ହେଇଯାଆନ୍ତି, ତ ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ବୋଲି କୁହାଯାଏ, ହେଲା। ଆଉ ତୁମର ଦେଖ ଅଧିକରଣ କାରକ, ଇଏ ଦେଖ ତୁମର ଗୋଟେ ନୂଆ ଆସିଲା। ଅଧିକରଣ କ'ଣ ବୁଝାଉଛି ଦେଖ, ଯେ କାର୍ଯ୍ୟଟା ତୁମର ଯେତେବେଳେ ହେଇଛି, ବୁଝିପାରୁଛ? କାମଟା ତୁମର ଯେତେବେଳେ ହେଲା, ମନେକର ଇଏ ସନ୍ଧ୍ୟାବେଳେ ହୋଇଥାନ୍ତା ମନେକର, ହେଲା, କି ସନ୍ଧ୍ୟାବେଳେ ନମିତା ନଳକୂପରୁ ପାଣି ଆଣିଲା ମନେକର, ତ ଏଠି ତୁମର କ'ଣ ହେଇଥା? ସେ ଯେଉଁ ସମୟ ଯେଉଁ କହୁଛି ନା ନାଇଁ, ସନ୍ଧ୍ୟାବେଳେ ଯେଉଁ କହୁଛି, ତ ଇଏ ତୁମର ଅଧିକରଣରେ ତୁମର କ'ଣ ଆସିବ? ଏଇ କ୍ରିୟାର ସମୟଟାକୁ ସେ ଏଠି ବୁଝେଇବ। ବୁଝା ପଡ଼ିଲା? ଆଉ ବାକି ତ କହିଲି ଦେଖ ସମ୍ପ୍ରଦାନ କାରକ, ହେଲା, ତୁମେ ଯଦି କିଛି ଗୋଟେ କାହାକୁ ଦାନ କରୁଛ ଆଉ ସେ ଦାନର ତୁମେ କ'ଣ କି ସେଟା ସମ୍ପୂର୍ଣ୍ଣ ଅଧିକାରୀ, ସେ ତୁମର ହିଁ ଜିନିଷ ଆଉ ତୁମେ ହିଁ ତାକୁ ଆକ୍ଚୁଆଲି ଦାନ କରୁଛ। ଯେମିତିକି ଦେଖ ଏକ୍ଜାମ୍ପଲ୍ ନେଇଯିବା ଫେର ବି, ହେଲା, ତ ବୁଝିଯାଅ। ଦେଖ, ଯେମିତି ରାଜା ଦରିଦ୍ରଙ୍କୁ ଖାଦ୍ୟ ପ୍ରଦାନ କଲେ। ତ ଏଠି ଦେଖ ରାଜା ସ୍ୱୟଂ, ହଁ ନାଇଁ, ରାଜା ଏଠି କ'ଣ କରିଛନ୍ତି? ସ୍ୱୟଂ ସେ ଦରିଦ୍ରମାନଙ୍କୁ କ'ଣ କରିଛନ୍ତି? ଖାଦ୍ୟ ପ୍ରଦାନ କରିଛନ୍ତି, ହଁ ନା ନାଇଁ? ତ ସେଇଠି ତୁମର କ'ଣ ହେବେ କି ସେ ଏଠି ନିଜେ ସ୍ୱତନ୍ତ୍ର ହୋଇ ସିଏ ନିଜେ ହିଁ ଏଠି କ'ଣ ଅଧିକାରୀ, ବୁଝିପାରୁଛ ନା? ସେ ଯେଉଁ ଖାଦ୍ୟ ଦାନ କରୁଛନ୍ତି ଏଠି କ'ଣ କି ସେ ନିଜେ ହିଁ ସେଇ କାର୍ଯ୍ୟର ଅଧିକାରୀ, ବୁଝା ପଡ଼ୁଛି? ତ ଏଠି ତୁମର କ'ଣ କୁହାଯାଏ ଦେଖ, ଦରିଦ୍ରମାନଙ୍କୁ ତୁମର ଏଠି କ'ଣ କୁହାଯିବ? ଅଧିକରଣ କାରକ ବୋଲି କୁହାଯିବ, ହେଲା। ସରି, ଅଧିକରଣ ଆମର ସମ୍ପ୍ରଦାନ କାରକ ବୋଲି କୁହାଯିବ। ତାରପରେ ତୁମ କରଣ କାରକ ତ ଜାଣିଲ, ଯାହା ଦ୍ୱାରା ସେଇ କାର୍ଯ୍ୟଟା ହେଇଥାଏ, ବୁଝିପାରିଲ ନି? ତ ତାକୁ ତୁମର କ'ଣ କୁହାଯାଏ? କରଣ କାରକ ବୋଲି କୁହାଯାଏ, ହେଲା। ଏବେ ଦେଖିବା 20 ନମ୍ବର ପ୍ରଶ୍ନ। ଦେଖ ସେ କ'ଣ କହୁଛି, ହାତୀର ଦାନ୍ତ ବହୁତ ମୂଲ୍ୟବାନ, ହାତୀର ଦାନ୍ତ ବହୁତ ମୂଲ୍ୟବାନ। ତ ରେଖାଙ୍କିତ ପଦର ସମ୍ବନ୍ଧ ବତାଅ, ସମ୍ବନ୍ଧ ବତାଅ ବୋଲି କହୁଛି, ହେଲା। ଆଉ ଏଇସବୁ କୋଶ୍ଚିନ୍ ତ ଦେଖ ପଢ଼ି ସାରିଛି, ହାତୀର ଦାନ୍ତ ଏଇସବୁ କୋଶ୍ଚିନ୍ ପଢ଼ି ସାରିଛି, ତୁମେ ପୂର୍ବ ବର୍ଷର ପ୍ରଶ୍ନ ଦେଖିବ, ଏଇସବୁ ପଢ଼ି ସାରିଛି, ହଁ ନାଇଁ? ଦେଖ ତାର ଅପସନ୍ କ'ଣ କ'ଣ ଦେଇଛି, କରା ନିମିତ୍ତ ସମ୍ବନ୍ଧ, ଖ ଅଙ୍ଗାଙ୍ଗୀ ସମ୍ବନ୍ଧ, ଗ ଅଭେଦ ସମ୍ବନ୍ଧ, ଆଉ ଘ ବ୍ୟବସାୟଗତ ସମ୍ବନ୍ଧ, ହେଲା। ତ ତୁମ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖ, ଇଏ ଦେଖ ହାତୀର ଦାନ୍ତ କହୁଛି, ଆଉ ହାତୀର ଦାନ୍ତ ମାନେ କ'ଣ କି ହାତୀର ଦାନ୍ତଟା ଗୋଟେ କ'ଣ ଅଙ୍ଗ ନା ନାହିଁ ମୋତେ କହିଲ, ହଁ ନାଇଁ? ବୁଝିପାରୁଛ ନା ନାଇଁ? ହାତୀର ଯେଉଁ ଦାନ୍ତ ଅଛି ସେ ହାତୀର କ'ଣ ଗୋଟେ ଅଙ୍ଗ। ଆମର ଦେଖ ନଖ ଯେମିତି ଆମର ଗୋଟେ ଅଙ୍ଗ ନା ନାହିଁ, ହଁ ନାଇଁ? ତ ସେମିତି ଦେଖ ହାତୀର ଆମର ଦାନ୍ତ ହେଉଛି ଗୋଟେ କ'ଣ ଏଠିକି ଅଙ୍ଗ, ଯେହେତୁ ସିଏ ଅଙ୍ଗ ତେଣୁକି ତୁମର କ'ଣ ହେଇଯିବ ଅଙ୍ଗାଙ୍ଗୀ ସମ୍ବନ୍ଧ।
ବୁଝା ପଡ଼ିଲା? ଅଙ୍ଗାଙ୍ଗୀ ସମ୍ବନ୍ଧ। ଆଉ ଦେଖ, ତୁମର ନିମିତ୍ତ ସମ୍ବନ୍ଧ କ'ଣ? ଦେଖ, ଯାହା ନିମିତ୍ତେ, ବୁଝିପାରୁଛ ନାଇଁ? ତୁମେ ଦେଖ, ତୁମର କାର୍ଯ୍ୟ ପାଇଁ କିଛି ଯଦି ତୁମେ ଆବଶ୍ୟକତା କରୁଛ, ହଁ ନାଇଁ, ବା କାହା ନିମିତ୍ତେ ତୁମେ ଯଦି ସେ କାର୍ଯ୍ୟ କରୁଛ, ତ ସିଏ ତୁମର କ'ଣ ହେଇଯିବ? ନିମିତ୍ତ ସମ୍ବନ୍ଧ। ତାପରେ ତୁମର ଦେଇଛି ଅଭେଦ ସମ୍ବନ୍ଧ। ଅଭେଦ କହିଲେ କ'ଣ ସେଠି ହେଇଯିବ କି? ଅଭେଦ କହିଲେ ତ ଏଠି କ'ଣ କି ସେଟା କ'ଣ ଯାଇକି ପାର୍ଥକ୍ୟ ଯେଉଁଠି ଦେଖାଯାଏ, ବୁଝିପାରୁଛ ନାଇଁ? ପାର୍ଥକ୍ୟ ଯେଉଁଠି ଦେଖାଯାଏ। ତାପରେ ତୁମର ବ୍ୟବସାୟଗତ ଆସିଗଲା। ବ୍ୟବସାୟ ଯେଉଁଟାକି ତୁମେ ବ୍ୟବସାୟରେ ତୁମେ ବ୍ୟବହାର କର, ବୁଝିପାରିଲ ତ ନାଇଁ? ବ୍ୟବସାୟରେ ଯାହାକୁ ତୁମେ ବ୍ୟବସାୟ କର, ତୁମ ତାକୁ କ'ଣ କୁହାଯାଏ? ତୁମର ବ୍ୟବସାୟଗତ ସମ୍ବନ୍ଧ ହେଇଗଲା। ତାପରେ କ'ଣ ଦେଇଛି ଦେଖ, ତୁମର 21 ନମ୍ବର ପ୍ରଶ୍ନ ଯେ ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ହେଲା, ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ତ ସେ କ'ଣ କହୁଛି ଦେଖ, ଏହି ବାକ୍ୟରେ ରେଖାଙ୍କିତ ପଦର ବିଭକ୍ତି ବତାଅ। ବିଭକ୍ତି ବତାଅ, ବିଭକ୍ତି। ତ ତୁମର ଅପସନ୍ କ'ଣ କ'ଣ ଏଠି ଦେଖ ଦେଇଛି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ତୃତୀୟା ବିଭକ୍ତି, ଆଉ ତୁମ ଲାଷ୍ଟ କ'ଣ ଅଛି ଦେଖ, ଚତୁର୍ଥୀ ବିଭକ୍ତି। ତ ତୁମର ଅପସନ୍ କେଉଁଟା ଠିକ୍ ହେଇଯିବ ମୋତେ କହିଲେ ଦେଖି, କେଉଁଟା ତୁମର ଠିକ୍ ହେଇଯିବ? ଦେଖ, ମୟୂର ଦ୍ୱାରା, ବୁଝା ପଡ଼ୁଛି? ହେଲା, ଆଉ ଯେଉଁଠି ତୁମର ଦ୍ୱାରା ଲାଗିଥାଏ, ତ ସିଏ ତୁମର କେଉଁ ବିଭକ୍ତି ହେଇଯାଏ? ତୃତୀୟା ବିଭକ୍ତି ହେଇଯାଏ। କ'ଣ ହେଇଯାଏ? ତୃତୀୟା ବିଭକ୍ତି। ବୁଝା ପଡ଼ିଲା? ଦେଖ, ତୁମର ପଞ୍ଚମୀ ବିଭକ୍ତି ମୁଇଁ ଆଗରୁ ବି କହିସାରିଛି, ଏବେ ବି କହୁଛି। ଦେଖ, ଯେଉଁଠି ତୁମର ରୁ ଲାଗିଥାଏ, ରୁ, ଯେମିତିକି ତୁମର କ'ଣ କି ବିଦେଶରୁ ଆଗତ, ହଁ ନାଇଁ? ବୁଝେଇଥିଲି ଏଇଟା। ଦେଖ, ବିଦେଶରୁ ଆଗତ, ତ ସେଇଠି ରୁ ଲାଗିଛି, ହଁ ନା ନାଇଁ? ତାପରେ ଦେଖ, ତୁମର ଷଷ୍ଠୀ ବିଭକ୍ତି ଯେଉଁଠିକି ର ଲାଗିଥାଏ, କ'ଣ ଲାଗିଥାଏ? ର ଲାଗିଥାଏ। ଯେମିତିକି ଆମେ କହିବା କ'ଣ କି ହଂସମାନଙ୍କର ରାଜା, ରାଜହଂସ, ହଁ ନାଇଁ? କି ତୁମର ନଦୀର ମଝି, ମଝି ନଈ, ବୁଝା ପଡ଼ିଲା? ତାରପର ତୁମର ଦେଖ ଯଦି ଚତୁର୍ଥ ବିଭକ୍ତି ହେଲା, ଚତୁର୍ଥୀ ବିଭକ୍ତି ଏଠି କ'ଣ ଦେଖ, ଏଠି ଙ୍କୁ ଲାଗିଥିବ, ଙ୍କୁ, ବୁଝା ପଡ଼ୁଛି? ଙ୍କୁ ଲାଗିଥିବ, ନଚେତ ତୁମର ନିମିତ୍ତେ, ନିମିତ୍ତ କିମ୍ବା ତୁମର କ'ଣ ଥିବ ସକାଶେ, ହେଲା। ତ ଏଇସବୁ ଯଦି ଶବ୍ଦ ଲାଗିଛି, ତ ସିଏ ତୁମର କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି। ବୁଝା ପଡ଼ିଲା? ତ ଯେହେତୁ ଏଠି ତୁମର ଦ୍ୱାରା ଲାଗିଛି, ଦ୍ୱାରା, ତେଣୁ ସେ କ'ଣ ହେଇଯିବ? ତୁମର ତୃତୀୟା ବିଭକ୍ତି। ବୁଝା ପଡ଼ିଲା? ହେଲା, ହଉ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯେ ଓଡ଼ିଆ କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ସମ୍ରାଟ, ହଁ ନାଇଁ? ଦେଖ, ଆମର ଉପେନ୍ଦ୍ର ଭଞ୍ଜକୁ ଆଉ କ'ଣ ବୋଲି କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଏ। ବୁଝା ପଡ଼ିଲା? କାରଣ କ'ଣ ଥିଲେ ସିଏ? ସେ ଦେଖ, ପଦ ଲେଖିଥିଲେ, କ'ଣ କହିଥିଲେ ଯେ କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, ରବି ତଣେ କବି ପଳେ ନ ଗଣେ ମୁଁ କାହାକୁ, ଜୟଦେବ ଦୀନକୃଷ୍ଣ ପାଦେ ମୋର ଶରଣ, ଆନ କବିଙ୍କର ମାଥେ ମୋର ବାମ ଚରଣ। ବୁଝିପାରିଲ ତ? ଦେଖ, ସିଏ ଏମିତି ଜଣେ କବି ଥିଲେ, ରୀତି ଯୁଗର ସିଏ କବି ଥିଲେ, ହେଲା, ଯେଉଁଠିକି ଆମର ଅଳଙ୍କାର ସୃଷ୍ଟି ହେଇଥିଲା। ତୁମେ ପଢ଼ୁଛ ନା ନାଇଁ ଅଳଙ୍କାର? ତ ଦେଖ, ଆମର ଏଇ ଯୁଗରେ ହିଁ ତୁମର କ'ଣ ହେଇଥିଲା? ଅଳଙ୍କାର ସୃଷ୍ଟି ହେଇଥିଲା। ବୁଝା ପଡ଼ିଲା? ଆଉ ଅଳଙ୍କାର ମୁଖ୍ୟ ଧୁରୀଣ ଥିଲେ ଆମର କିଏ? ଉପେନ୍ଦ୍ର ଭଞ୍ଜ। ତେଣୁ ତାଙ୍କୁ ତୁମର କ'ଣ କୁହାଯାଏ? କବି ସମ୍ରାଟ ବୋଲି କୁହାଯାଏ। କବିମାନଙ୍କ ମଧ୍ୟରେ ତାଙ୍କୁ ସମ୍ରାଟ ବୋଲି କୁହାଯାଏ। ଆଉ ସେ ଯେଉଁ କହିଛନ୍ତି କ'ଣ କି ଦୀନକୃଷ୍ଣ ଆଉ ଜୟଦେବ। ଦେଖ, ଦୀନକୃଷ୍ଣ କିଏ? ଯିଏକି ତୁମର ରସକଲ୍ଲୋଳ ଲେଖିଥିଲେ, ବୁଝା ପଡ଼ୁଛି? ତାରପରେ ତୁମର ଜୟଦେବ କିଏ? ଯିଏକି ତୁମର ଗୀତ ଗୋବିନ୍ଦ ଲେଖିଥିଲେ। ତ ତାଙ୍କୁ ଦୁଇ ଜଣ କବିକୁ ସେ କ'ଣ କରନ୍ତି? ମଥାନତ କରନ୍ତି, ପ୍ରଣାମ କରନ୍ତି। ବୁଝିପାରିଲ? ଆଉ ସେ କ'ଣ କହିଛନ୍ତି? ଆନ କବିଙ୍କର ମାଥେ ମୋର ବାମଚରଣ। ଆଉ ଯେତେ ସମୟର କବି ଥିଲେ, ତାଙ୍କୁ କ'ଣ କରୁଥିଲେ ସିଏ? ମାନେ କ'ଣ, ମାନେ କୌଣସି ପ୍ରକାର ତାଙ୍କୁ ସମ୍ମାନ ଦେଉନଥିଲେ। ବୁଝିପାରୁଛ ନା? ମାନେ ସିଏ ସମସ୍ତଙ୍କଠୁ ଉପରେ ହିଁ ରହୁଥିଲେ। ହେଲା, ତ ଦେଖ, ଇଏ କ'ଣ କହୁଛି? କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ସମ୍ରାଟ। ତ ଉକ୍ତ ବାକ୍ୟରେ କେଉଁ ବିଭକ୍ତି ଚିହ୍ନାଅ। ହେଲା, ତ ଏଇ ଯେଉଁ ବାକ୍ୟ ଯେଉଁ ଅଛି, ଏଠି ତୁମର କେଉଁ ବିଭକ୍ତି ଲାଗିଛି ବୋଲି ସେ ପଚାରୁଛି। ହେଲା, କେଉଁ ବିଭକ୍ତି ଲାଗିଛି ଏଇଠି? ତ ଏଇଠି ଦେଖ, କେଉଁ ବିଭକ୍ତି ହେବ? ଦେଖ, ଅପସନ୍ କ'ଣ ଅଛି? ଦ୍ୱିତୀୟା, ସପ୍ତମୀ, ଷଷ୍ଠୀ ଆଉ ଲାଷ୍ଟ ତୁମର କ'ଣ ଅଛି? ପଞ୍ଚମୀ। ବୁଝା ପଡ଼ିଲା? ହେଲା, ତ ତୁମର ଦେଖ, ଏଠି ଦେଇଛି କବିମାନଙ୍କ ମଧ୍ୟରେ, ଆଉ ଯେଉଁଠି ତୁମର ରେ ଲାଗିଥାଏ, ରେ, ବୁଝା ପଡ଼ିଲା? କ'ଣ ଲାଗିଥିବ? ରେ। ତ ସିଏ ତୁମର କ'ଣ ହେଇଯାଏ? କ'ଣ ହେଇଯାଏ? ତୁମର ସପ୍ତମୀ ବିଭକ୍ତି। କ'ଣ ହେଇଯାଏ? ତୁମର ସପ୍ତମୀ ବିଭକ୍ତି। ହେଲା, ଆଉ ଦେଖ, ଷଷ୍ଠୀ ତ ଏବେ ବତେଇଲି, ଷଷ୍ଠୀ ତୁମର କ'ଣ ର ଲାଗିଥିବ। ପଞ୍ଚମୀ ତୁମର କ'ଣ ଲାଗିଥିବ? ରୁ ଲାଗିଥିବ। ବୁଝା ପଡ଼ିଲା? ଆଉ ଦ୍ୱିତୀୟାରେ ତୁମର କ'ଣ ଲାଗିଥିବ? ଏଠି ତୁମର କୁ ଲାଗିଥିବ, କ୍ରୁ। ବୁଝିପାରିଲ ନାହିଁ? ଏଠି ତୁମର ଦ୍ୱିତୀୟାରେ ତୁମର କ'ଣ ଲାଗିଥିବ? କୁ ଲାଗିଥିବ। ହେଇଗଲା ରେଡ଼ି? ହେଲା, ହଉ। ପରବର୍ତ୍ତୀ ପ୍ରଶ୍ନ ଦେଖ, 23 ନମ୍ବର। ସେ କ'ଣ କହୁଛି ଦେଖ, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ବୁଝା ପଡ଼ିଲା କୋଶ୍ଚିନ୍? ସେ କ'ଣ କହୁଛି ଯେ ବାକ୍ୟରେ ଯେଉଁ ପଦର, ହେଲା, ବାକ୍ୟରେ ଯେଉଁ ପଦମାନଙ୍କର ଲିଙ୍ଗ ହେଲା, ବିଭକ୍ତି ହେଲା, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ ବା ସେମାନେ ଅପରିବର୍ତ୍ତନୀୟ, ସେମାନେ କ'ଣ କି ପରିବର୍ତ୍ତନ ହେବେ ନାହିଁ। ତୁମେ ତାକୁ ଯାହା କରିଦେଲେ ବି ସେ କ'ଣ କି ପରିବର୍ତ୍ତନ ହେବେ ନାହିଁ। ସେମାନେ କ'ଣ କି ଜିତଖୋର ବାଲା, ହଁ ନାହିଁ? ତ ସିଏ ଏଠି କ'ଣ କହୁଛି ଦେଖ, ତ ତାକୁ ତୁମର କ'ଣ କୁହାଯାଏ ବୋଲି ପଚାରୁଛି। ତୁମର ଅପସନ୍ କ'ଣ ଦେଇଛି? ତ ସମ୍ବୋଧନ ପଦ, ଅବ୍ୟୟ ପଦ, ବିଶେଷଣ ପଦ, ଲାଷ୍ଟ ତୁମର କ'ଣ ଦେଇଛି? ବିଭକ୍ତି। ହେଲା, ତ ଏଠି ତୁମର କ'ଣ ହେଇଯିବ ଦେଖ, ଯିଏ ତୁମର ଡେଫିନେସନ୍ ପଢ଼ିଛ ବା ସଂଜ୍ଞା ପଢ଼ିଛ ଅବ୍ୟୟ ପଦର, ସିଏ ହିଁ କହିପାରିବ। ତ ଏ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅବ୍ୟୟ ପଦ। ଦେଖ, ଅବ୍ୟୟ ପଦ ସିଏ ଏମିତି ଗୋଟେ ପଦ ଯିଏକି ତୁମର ସେ କୌଣସି କ୍ଷେତ୍ରରେ କ'ଣ ହେଇକିରି ଅପରିବର୍ତ୍ତନୀୟ ଥାଏ, ସେ କେତେବେଳେ ତାର ପରିବର୍ତ୍ତନ ହୁଏ ନାହିଁ।
ବୁଝା ପଡ଼ିଲା? ଆଉ ତୁମେ ତ ଜାଣିଛ ସମ୍ବୋଧନ ପଦ। ଫାଷ୍ଟ ମୁଁ କହିଲି, ତୁମେ ସମ୍ବୋଧନ କିଛି ଯଦି କହୁଛ, ସିଏ ତୁମର କ'ଣ ହେଇଯିବ ଏଠି? ସମ୍ବୋଧନ ପଦ। ତାରପରେ ତୁମର ବିଶେଷଣ ପଦ, ଯିଏ ବିଶେଷ୍ୟ ପଦର ଗୁଣକୁ ଦର୍ଶାଏ ସେ ହେଲା ବିଶେଷ୍ୟ ପଦ। ଆଉ ତୁମର ବିଭକ୍ତି, ଆଉ ବିଭକ୍ତି ତ ଜାଣିଲ, ଏଇଟା ଯେଉଁ କହିଲି, ହଁ ନାଇଁ? ବିଭକ୍ତି ବୁଝା ପଡ଼ିଲା? ଏବେ ଦେଖିବା 24 ନମ୍ବର ପ୍ରଶ୍ନ। ଏଠି ଦେଖ, ସେ କ'ଣ କହୁଛି ଯେ ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ତ ଏଠାରେ କେଉଁ ପ୍ରକାରର ଅବ୍ୟୟ ବ୍ୟବହୃତ ହୋଇଛି? କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରୁଛି। ବୁଝା ପଡ଼ିଲା ନାହିଁ? ଅବ୍ୟୟ ଏବେ ସେ ପଚାରିଲା। ତ ସେ କ'ଣ କହୁଛି ଦେଖ, ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ତ ମୋତେ ଏଠି ଫାଷ୍ଟ ବତାଅ କି ଅବ୍ୟୟ କେଉଁଟା? ବୁଝା ପଡ଼ିଲା? ତୁମର ଅବ୍ୟୟ କେଉଁଟା ଏଠି? ତୁମର ବା। ବୁଝା ପଡ଼ିଲା ନାହିଁ? ହେଲା, ବା ହେଉଛି ତୁମର କ'ଣ ଏଠି? ଅବ୍ୟୟ। ତ ସେଠି କ'ଣ କହୁଛି ଦେଖ, ସେ କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରୁଛି। ତ ତୁମର ଅପସନ୍ କ'ଣ ଦେଇଛି ଦେଖ, କରେ ବିଭକ୍ତି ସୂଚକ ଅବ୍ୟୟ, ସାଦୃଶ୍ୟବୋଧକ, ହେତୁବୋଧକ, ତୁମର ଆଉ କ'ଣ ଦେଇଛି? ବିକଳ୍ପା, ହେଲା, ହଁ, ବିକଳ୍ପାର୍ଥକ ଅବ୍ୟୟ। ତ ଏଠି ତୁମର ଅପସନ୍ କେଉଁଟା ହେଇଯିବ ଦେଖ। ସିଏ କ'ଣ କହୁଛି କି ଦେବାନନ୍ଦ ବା ଶିବାନନ୍ଦ, ହଁ ନାଇଁ? ୟା ତ ଦେବାନନ୍ଦ ଆସିପାରନ୍ତି ଅଥବା ଶିବାନନ୍ଦ ଆସିପାରନ୍ତି। ତ ଇଏ ତୁମର କ'ଣ କହୁଛି କି ବିକଳ୍ପରେ, ହଁ ନାଇଁ? ୟା ତ ତୁମର କ'ଣ ଦେବାନନ୍ଦ ଆସିବ ନଚେତ ତୁମର ଶିବାନନ୍ଦ ଆସିବ। ତୁମେ ଯେମିତି କର ନାଇଁ କି ଗୋଟେ ବାକ୍ୟ କ'ଣ କି ଯେ ଆସନ୍ତାକାଲି ମୁଁ କଟକ ଯିବି ଅଥବା ଭୁବନେଶ୍ୱର ଯିବି, ହଁ ନାଇଁ? ମାନେ ତୁମେ ଯେଉଁଠି ଗଲେ ତ ଯାଇପାରିବ ନା, ବୁଝା ପଡ଼ୁଛି ନା? ତ ଇଏ ତୁମର କ'ଣ କି ବିକଳ୍ପରେ ରହୁଛି, ଅପସନ୍ରେ ରହୁଛି, ହେଲା। ତ ଯେହେତୁ ଇଏ ତୁମର ବିକଳ୍ପରେ ରହୁଛି, ତ ତୁମର ଅପସନ୍ କୋଉଟା ହେଇଯିବ? ଘ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖ, ବିଭକ୍ତି ସୂଚକ, ଏଠି ତୁମର ଯେଉଁଠି ବିଭକ୍ତି ସୂଚଉଥିବ, ହଁ ନାଇଁ? ତୁମର ରେ ଆସିଲା, କୁ ଆସିଲା, ର ଆସିଲା, ଏଇସବୁରେ। ତାରପରେ ତୁମର ଦେଖ ସାଦୃଶ୍ୟ ବୋଧକ। ସାଦୃଶ୍ୟ ବୋଧକ କହିଲେ କ'ଣ କି ଯେମିତି କିଛି ଗୋଟେ ଥିବ କ'ଣ କି ପରି ପରି ଲାଗିଥିବ, ହେଲା, ପରି ଲାଗିଥିବ। ତ ଇଏ ତୁମର କ'ଣ କି ସାଦୃଶ୍ୟ ବତାଇ ନାହିଁ କି? ତ ଏଠି ଯଦି ମୁଁ ଗୋଟେ ଦେଖ ଏକ୍ଜାମ୍ପଲ୍ ଯଦି ନେବି, ତ କ'ଣ କହିବି ଯେ ଦେବାନନ୍ଦ ପରି ଶିବାନନ୍ଦ ଖେଳିପାରେ, ହଁ ନାଇଁ? ତ ଏଠି କ'ଣ ପରି ଯେଉଁ ଲାଗିଲେ, ଇଏ ତୁମର କ'ଣ କି ଅବ୍ୟୟ। ଆଉ ତୁମର କେଉଁ ପ୍ରକାର ଅବ୍ୟୟ ଯେ ସିଏ ଦେବାନନ୍ଦ ଆଉ ଶିବାନନ୍ଦକୁ କ'ଣ କରୁଛି? ସିଏ ଏକାଠି ମାନେ ତୁଳନା କରୁଛି, ବୁଝିପାରିଲ ନାହିଁ? ତ ସିଏ ତୁମର କ'ଣ ଏଠି ସାଦୃଶ୍ୟ ବୋଧକ ପଦ। ଆଉ ତୁମର ହେତୁବାଦକ। ହେତୁବାଦକ ଇଏ କ'ଣ ହେବେ କି ଯେଉଁଠି ତୁମର କାରଣକୁ ଦର୍ଶାଏ। କାରଣ କ'ଣ କାହାକୁ ଦର୍ଶାଏ? କାରଣକୁ ଯେଉଁ ତୁମର ଦର୍ଶାଏ, ହେତୁ ବା କାରଣକୁ ଯିଏ ଦର୍ଶାଏ, ସେଇଟା ତୁମର କ'ଣ ଏଠି ହେତୁବୋଧକ ଅବ୍ୟୟ ପଦ ହେଲା। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ସେ କ'ଣ କହୁଛି ଦେଖ, କେଉଁ ଶବ୍ଦ ସହ ଣତ୍ୱ ବିଧିର ସମ୍ବନ୍ଧ ରହିଛି? ବୁଝା ପଡ଼ିଲା? ବା ଏଠି ତୁମେ ଆଉ ଅର୍ଥରେ ବୁଝିପାର ଯେ ଏଠି ତୁମର କେଉଁ ଶବ୍ଦଟା ଣତ୍ୱ ବିଧି ଦ୍ୱାରା ହିଁ ସୃଷ୍ଟି ହେଇଛି। ଏ ତୁମର ଯେଉଁ ଚାରିଟା ଅପସନ୍ ରହିଲା, ଣତ୍ୱ ବିଧି ଦ୍ୱାରା ହିଁ ସୃଷ୍ଟି ହେଇଛି। ବୁଝା ପଡ଼ିଲା? ହେଲା। ତ ତୁମର ଏଠି ସଠିକ୍ ଆନ୍ସର୍ କେଉଁଟା ହେଇଯିବ କହିଲେ ଦେଖି ପିଲେ, ଅନୁକରଣ, ପ୍ରତିଲୋମ, ଅଧିକରଣ, ବଣ୍ଟନ। ହେଲା। ତ ଏଠି ତୁମର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ଘ ହେଇଯିବ ତୁମର ସଠିକ୍ ଆନ୍ସର୍। ଏବେ ପଚାରିବ କେମିତି? ଦେଖ, ଫାଷ୍ଟ ମୁଁ କହିବି, ଦେଖ, ଣତ୍ୱ ବିଧି କ'ଣ ହେଲା? ଣତ୍ୱ ବିଧି କ'ଣ? ଦେଖ, ଆମର କେତେକ କ୍ଷେତ୍ରରେ କ'ଣ ହୁଏ? ଆମେ ନଅଟା, ଏଇ ଯେଉଁ ନ ଶବ୍ଦଟା କ'ଣ ଆମର କ'ଣରେ ଣରେ ପରିଣତ ହୋଇଯାଏ, ଣରେ ପରିଣତ। ବୁଝିପାରିଲ? କେତେକ କ୍ଷେତ୍ରରେ ବା ଆମର ଓଡ଼ିଆରେ କେତେଟା ନିୟମ ଅଛି, ତ ସେଇ ନିୟମକୁ ଅନୁରୋଧ ମାନେ ଅନୁଧ୍ୟାନ କଲେ ଦେଖ, ନଅଟା ଆମର କ'ଣରେ ପରିଣତ ହୋଇଥାଏ? ଣରେ ପରିଣତ ହୋଇଯାଏ। ତ ତାକୁ ତୁମର କ'ଣ କୁହାଯାଏ? ଣତ୍ୱ ବିଧି ବୋଲି କୁହାଯାଏ। ହେଲା। ତ ଦେଖ, ଏଇ ଯେଉଁ କଲି ବଣ୍ଟନ, ବୁଝା ପଡ଼ିଲା? ତ ୟାର ନିୟମ କ'ଣ ଅଛି ଦେଖ, ଯେ ଯେଉଁ ମାନେ ଶବ୍ଦ ଯଦି ହେଲା ନ ସହିତ ଯଦି ଟ ଯଦି ଯୋଗ ହେଇଗଲା, ତ ସିଏ ନଟା କ'ଣ ହେଇଯାଏ? ଣରେ ପରିବର୍ତ୍ତନ ହେଇଯାଏ। ହେଲା। ଯେମିତି ଦେଖ, ତୁମର ବଣ୍ଟନକୁ ମୁଁ ଯଦି ଲେଖିବି ତ କ'ଣ ଲେଖିବି? ବଣ୍ଟନ, ଏଇଭଳି ଲେଖିପାରିବି ନା ନାହିଁ? ହଁ ନାଇଁ? କି ଦେଖ, ନ ଆଉ ଟ ହେଲା, ତ ନରେ ଯେତେବେଳେ ଆମର ଟ ମିଶି ଯାଉଛି, ତ ସିଏ କେଉଁ ରୂପ ଧାରଣ କରୁଛି? ଦେଖ, ଏଠି ଣ ହେଇଯାଉଛି, ହଁ ନା? ଏଇଠି ଦେଖ, ଣ ହେଇଯାଉଛି ନା ନାହିଁ? ଯେହେତୁ ଇଏ ତୁମର ଣ ହେଇଯାଉଛି, ତ ଇଏ ତୁମର କ'ଣ ହେଇଗଲା? ଣତ୍ୱ ବିଧି। ବୁଝା ପଡ଼ିଲା? ହେଲା। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ହଁ, ପରବର୍ତ୍ତୀ ସେ କ'ଣ ଦେଇଛି ଦେଖ, 26 ନମ୍ବର ହେଲା, ସତ୍ୱ ବିଧିର ସମ୍ବନ୍ଧ ଥିବା ଶବ୍ଦଟିକୁ ଦେଖାଅ ବା ସତ୍ୱ ବିଧି ଦ୍ୱାରା କେଉଁ ଶବ୍ଦଟି ତୁମର ହୋଇଛି। ହେଲା। ତ ଏଠି ମୋତେ ବୋଧ ଅପସନ୍ କ'ଣ କ'ଣ ଦେଇଛି ଦେଖ, ପୁରସ୍କାର, ଉଦାର ସାତ, ବିସର୍ଗ, ଆଉ ତୁମର ଲାଷ୍ଟ କ'ଣ ଦେଇଛି? ଅନୁଷ୍ଠିତ। ହେଲା। ଏଠି କ'ଣ ଦେଇଛି? ସତ୍ୱ ବିଧି। ଦେଖ, ସତ୍ୱ ବିଧି ତୁମର ଦୁଇଟା ଥାଏ ନା ନାହିଁ? ଗୋଟେ ତୁମର କ'ଣ ଥାଏ? ଣତ୍ୱ ବିଧି, ଆଉ ଗୋଟେ ତୁମର କ'ଣ ଥାଏ? ସତ୍ୱ ବିଧି। ବୁଝା ପଡ଼ିଲା? ହେଲା। ତ ମୋତେ ବୋଧ ଅପସନ୍ କୋଉଟା ହେଇଯିବ ଏଠି? ବୁଝି ହେଉଛି ନା ନାଇଁ? ହଉ, ଏଠି ଦେଖ, ଅପସନ୍ କୋଉଟା ହେଇଯିବ ତୁମର? ଅନୁଷ୍ଠିତ। ଅନୁଷ୍ଠିତ ହେଇଯିବ ତୁମର କ'ଣ ସଠିକ୍ ଆନ୍ସର୍। ହେଲା। ଦେଖ, ଏଇଠି ତୁମର ଆମର ସତ୍ୱ ବିଧିର କ'ଣ ଦେଖ, ଯେଉଁ କ୍ଷେତ୍ରରେ ଆମର ଦେଖ, ଆମର ବି ସେଇ କେତେଟା ନିୟମ ଅଛି ଯେଉଁଠି ଆମର ଦନ୍ତ ସଟା କେଉଁ ଆମର କ'ଣ କି ମୂର୍ଦ୍ଧନ୍ୟ ସ୍ୱରରେ ପରିଣତ ହୋଇଯାଏ। ବୁଝିପାରିଲ ନାହିଁ? ଦନ୍ତ ସଟା ଆମର କ'ଣ ହେଇଯାଏ? ମୂର୍ଦ୍ଧନ୍ୟ ସ୍ୱରରେ ପରିଣତ ହୋଇଯାଏ। ତ ତାକୁ ତୁମର କ'ଣ କୁହାଯାଏ? ସତ୍ୱ ବିଧି ବୋଲି କୁହାଯାଏ। ହେଲା। ତ ଦେଖ, ଏହାର ଉତ୍ତର ହେଇଯିବ କ'ଣ କି ଘ ହେଇଯିବ। ତ ଦେଖ କେମିତି ହେଉଛି। ତ ଏଇ ଆମର ନିୟମ ହିସାବରେ ଦେଖିଲେ ଇଏ କ'ଣ କହୁଛି ଦେଖ, ଯେ ଯଦି ଆମର ସ୍ୱରବର୍ଣ୍ଣ, ଯେକୌଣସି ତୁମର ସ୍ୱରବର୍ଣ୍ଣ ତୁମର ଆରମ୍ଭରେ ଥିବ, ବୁଝା ପଡ଼ୁଛି ନା ନାହିଁ? ତାରପରେ ଯଦି ଆମର ସ ବ୍ୟବହୃତ ହେଉଛି, ସ ହେଲା, ଏ ଦେଖ ତୁମର ସ୍ୱରବର୍ଣ୍ଣ ଅଛି, ତାରପରେ ସିଏ ଦେଖ ସ ବ୍ୟବହୃତ ହେଉଛି ନାହିଁ? ତ ଯେତେବେଳେ ସିଏ ସଟା ବ୍ୟବହୃତ ହେବ, ସେ କ'ଣ ହେଇଯିବ? ଅଟୋମେଟିକ୍ ସେ ଦନ୍ତ ସ ନ ହେଇ ସେ କ'ଣ ହେଇଯିବ? ତୁମର ମୂର୍ଦ୍ଧନ୍ୟ ସ ହେଇଯିବ। ବୁଝା ପଡ଼ିଲା ନାହିଁ? ହେଲା, ତ ଇଏ ତୁମର କ'ଣ ହେଇଯିବ? ଅନୁଷ୍ଠିତ ଆମ ସଠିକ୍ ଆନ୍ସର୍। ତ ଏବେ ତୁମର ଦେଖ ଡାଉଟ୍ ଆସିବ ଏଇଠି। ଦେଖ ଖରେ ଇଏ ତୁମର ଦେଖି ଉ ଦେଇଛି, ଆଉ ଇଏ ବି ତ ତୁମର ଗୋଟେ ସ୍ୱରବର୍ଣ୍ଣ, ହଁ ନାଇଁ? ଇଏ ବି ତୁମର ସ୍ୱରବର୍ଣ୍ଣ। ତ ଏଇଠି ବି ତୁମର କ'ଣ କି ଆମ ମୂର୍ଦ୍ଧନ୍ୟ ସ ହେବା କଥା, ହଁ ନାଇଁ? କିନ୍ତୁ ଦେଖ, ୟାର କ'ଣ କି ୟାର ଗୋଟେ ଅଲଗା ନିୟମ ଅଛି। ବୁଝା ପଡ଼ୁଛି? ୟାର ଗୋଟେ ଅଲଗା ନିୟମ ଅଛି। ଆଉ ଯେଉଁଠି ତୁମର ସାତ ଲାଗିଥାଏ, ସାତ ପ୍ରତ୍ୟୟ, ବୁଝା ପଡ଼ୁଛି ତ? ସିଏ ଆମର ପରିବର୍ତ୍ତନ ହୋଇନଥାଏ। ବୁଝା ପଡ଼ିଲା? ହେଲା, ତ ତୁମର ସଠିକ୍ ଆନ୍ସର୍ କୋଉଟା ହେଇଯିବ? ଘ, ଅନୁଷ୍ଠିତ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ୱରସନ୍ଧିର ଉଦାହରଣ? କେଉଁଟି ଏକ ସ୍ୱରସନ୍ଧି? ଦେଖ, ସ୍ୱରସନ୍ଧି ବୋଲି ସେ ପଚାରିଛି, ସ୍ୱରସନ୍ଧିର ଉଦାହରଣ। ହେଲା, ତ ଅପସନ୍ କ'ଣ ଦେଇଛି ଦେଖ, ଗବେଷଣା, ସଦାଚାର, ଉଚ୍ଚାରଣ, ପୁନର୍ବାର। ତମେ ମୋତେ ଏଠି କୁହ କେଉଁଟା ତୁମର ଠିକ୍ ହେଇଯିବ। ଦେଖ, ଯେତେବେଳେ ତୁମର ଏଇଭଳିଆ ସବୁ କୋଶ୍ଚିନ୍ ଆସେ, ତ ଏଇ ସବୁ ଶବ୍ଦକୁ ତୁମେ କ'ଣ କର? ଫାଷ୍ଟ ସନ୍ଧିରେ ତାକୁ ଲେଖିବ, ହଁ ନା ନାଇଁ? ସନ୍ଧିରେ ଲେଖିଲେ ଯାଇକି ତୁମେ ଜାଣିପାରିବ। ଦେଖ, ସନ୍ଧିରେ ଲେଖିବା, ୟାକୁ କ'ଣ ହେଇଯିବ କି ଗ ଯୁକ୍ତ ଏଷଣା, ଗ ଯୁକ୍ତ ଏଷଣା ହେଲା। ତାପରେ ଏଟାକୁ ଯଦି ଲେଖବା କ'ଣ କି ସତ୍ ଯୁକ୍ତ ଆଚାର, ସତ୍ ଯୁକ୍ତ ଆଚାର। ତାରପରେ ଇଏ ତୁମର ଉଚ୍ଚାରଣ କ'ଣ ଅଛି? ଉତ୍ ଯୁକ୍ତ ଚାର, ଉତ୍ ଯୁକ୍ତ ଚାରଣ ହେଲା, ଉଚ୍ଚାରଣ ଉତ୍ ଯୁକ୍ତ ଚାରଣ। ତାରପରେ ଇଏ ତୁମର ଦେଇଛି ପୁନଃ, ପୁନର୍ବାର, ପୁନଃ ଯୁକ୍ତ ବାର, ପୁନର୍ବାର। ବୁଝା ପଡ଼ିଲା? ତେବେ ତ କହିପାରିବ କେଉଁଟା ତୁମର ଆମର ସ୍ୱର ସନ୍ଧି। ଦେଖ, ଏଇଠି ତୁମର ସ୍ୱର ସନ୍ଧି ଇଏ ଅଛି ନା ନାଇଁ କି? ଇଏ ତୁମର ଓ ଉଚ୍ଚାରଣ ହେଉଛି ଆଉ ତୁମର ଏଠି ଏ ଉଚ୍ଚାରଣ ହେଉଛି। ବୁଝା ପଡ଼ୁଛି ନା ନାଇଁ? ହେଲା, ତ ଇଏ ତୁମର ହେଇଯିବ କ'ଣ ଏଠି? ଗବେଷଣା। ବୁଝା ପଡ଼ିଲା? ତ ଇଏ ତୁମର କ'ଣ କି ସଠିକ୍ ଆନ୍ସର୍ ହେଇଯିବ। ଇଏ ତୁମର ସ୍ୱର ସନ୍ଧିରେ ଅଛି, ତେଣୁ ଇଏ ତୁମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଆଉ ଇଏ ଦେଖ, ତୁମର ବ୍ୟଞ୍ଜନ ସ୍ୱର ଏଠି ସବୁ, ଇଏ ତୁମ କ'ଣ କି ବ୍ୟଞ୍ଜନ ବର୍ଣ୍ଣ ଅଛି, ଆଉ ଇଏ ତୁମର ଏଠି କ'ଣ ଅଛି? ବିସର୍ଗ ସନ୍ଧି। ବୁଝା ପଡ଼ୁଛି? ଇଏ ତୁମର ବିସର୍ଗ ଚିହ୍ନ ଅଛି, ତେଣୁ ଇଏ ତୁମର କ'ଣ ହେଇଗଲା ଏଠି? ବିସର୍ଗ ସନ୍ଧି। ବୁଝା ପଡ଼ିଲା? ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଛି ଚିହ୍ନାଅ। ହେଲା, ତ ଇଏ ଦେଖ ତୁମର କେତେଟା ସନ୍ଧି ଦେଇଛି, ଆଉ ତାଙ୍କ ଭିତରୁ ସେ କ'ଣ କହୁଛି ଯେ କେଉଁଟା ତୁମର ଭୁଲ ଅଛି ବୋଲି ସେ ପଚାରୁଛି। ହେଇଗଲା? ତ ତୁମର ଦେଖ ଅପସନ୍ ଦେଖ ଏଠି କ'ଣ କେଉଁଟା ଅଛି ଯେ କ ଦେଇଛି କ'ଣ କି ଅହ ଯୁକ୍ତ ଅହ ଅହରହ, ଖ ଦେଇଛି 1 ଓ 10 ଏକାଦଶ, ତାପରେ ଗ ଦେଇଛି ଚତୁର୍ଯୁକ୍ତ ପାଣି ଚତୁଷ୍ପାଣି, ତାପରେ ଘ ଦେଇଛି ପ ଯୁକ୍ତ ଅନ ପବନ। ହେଇଗଲା? ତୁମର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ମୋତେ କୁହ। ଦେଖ, ଅଧେ ପିଲେ ଭାବୁଥିବେ ଏଇଟା ଠିକ୍ କହିକିରି, ତ ଇଏ ତୁମର ଭୁଲ। ବୁଝିପାରୁଛ? ଇଏ ଦେଖ ଅହ ଯୁକ୍ତ ଅହ, ଇଏ କ'ଣ କହୁଛି କି ଭୁଲଟି ବାଛ, ହଁ ନାଇଁ? କେଉଁଠି ତୁମର ଭୁଲ ଅଛି ତାକୁ ବାଛ ବୋଲି କହୁଛି। ତ ଇଏ ତୁମର ଠିକ୍ ଅଛି, ଅହ ଯୁକ୍ତ ଅହ ଅହରହ, ଠିକ୍ ଅଛି ଇଏ। ହେଲା, ତାପରେ ଦେଖ 1 ଯୁକ୍ତ 10 ଏକାଦଶ, ଇଏ ତୁମର ସ୍ୱର ସନ୍ଧି, ଇଏ ବି ତୁମର ଠିକ୍ ଅଛି। ବୁଝା ପଡ଼ିଲା? ତାପରେ ତୁମେ ଘ ଦେଖ, ପ ଯୁକ୍ତ ଅନ ପବନ, ଇଏ ବି ତୁମର ଠିକ୍ ଅଛି। ବୁଝା ପଡ଼ୁଛି? ତ ତୁମେ ଧୋକା କେଉଁଠି ଖାଉଛ ଦେଖ ଏଠି, ଇଏ ତୁମର ଚତୁର ହେବନି, ଇଏ ତୁମର କ'ଣ ହେଇଯିବ? ଚତୁ, ଚତୁହୁ, ଚତୁହୁ। ବୁଝା ପଡ଼ିଲା? ଯୁକ୍ତ ପାଣି, ଇଏ ତୁମର କ'ଣ ଗୋଟେ ବିସର୍ଗ ସନ୍ଧି। ବୁଝା ପଡ଼ିଲା? ତ ଇଏ ତୁମର ଏଇଠି ହିଁ ତୁମେ ଧୋକା ଖାଉଛ। ହେଇଗଲା? ତ ଇଏ ଦେଖ ତୁମର ଚତୁର ଦେଇଛି, ରରେ ହଁ ଦେଇଛି, ହଁ ନା ନାଇଁ? ଯେଉଁଟାକି ଏଇଟା ତୁମର ଭୁଲ। ବୁଝା ପଡ଼ିଲା? ତ ତୁମର ସଠିକ୍ ଆନ୍ସର୍ କୋଉଟା ହେଇଯିବ? ଚତୁର୍ଯୁକ୍ତ ପାଣି। ହେଲା, ହେଇଗଲା? ତ ଇଏ ତୁମର କ'ଣ ହେଇଯିବ? ଭୁଲ, ଆମର ଭୁଲ କ'ଣ କହିଛି କି? ହଁ, ଭୁଲ ଚିହ୍ନା କହୁଛି। ତ ଇଏ ତୁମର ହେଉଛି ଭୁଲ ସନ୍ଧି। ହେଇଗଲା, ରେଡ଼ି ହେଲା? ତ ଇଏ ହେଲା ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ ଦେଖବା। ଇଏ ତୁମର କ'ଣ ଦେଇଛି ଦେଖ ଯେ ଶିକ୍ଷକ ଗୋପାଳକୁ ପଚାରିଲେ ତୁମକୁ କେତେ ବର୍ଷ। ହେଲା, ତ ଟିକେ ଦେଖ, ଶିକ୍ଷକ ପଚାରୁଛନ୍ତି କାହାକୁ? ଗୋପାଳକୁ। କ'ଣ କହିକି ଯେ ତୁମକୁ କେତେ ବର୍ଷ ହୋଇଛି, ଏଇଟା ପଚାରୁଛନ୍ତି, ହଁ ନାଇଁ? ତ ସିଏ ଦେଖ କ'ଣ କହିଛି ବାକ୍ୟରେ ଯେ ବାକ୍ୟଟିକୁ ସଠିକ୍ ପରୋକ୍ଷ ଉକ୍ତିରେ ପ୍ରକାଶ କର। ପରୋକ୍ଷ ଉକ୍ତିରେ ଦେଖ, ପ୍ରତ୍ୟକ୍ଷ କହିଲେ କ'ଣ? ଯେଉଁଟାକି ତୁମେ ନିଜେ କହିବ। ପରୋକ୍ଷ କହିଲେ କ'ଣ? ଯେଉଁଟାକି ତୁମେ ଆଉ ଜଣେ ତୁମକୁ ଶୁଣେଇବ। ବୁଝା ପଡ଼ୁଛି ନା ନାହିଁ? ତ ଏଠି ଦେଖ ତୁମର ଶିକ୍ଷକ କହିଛନ୍, କ'ଣ କହିଛନ୍ତି କି ଯେ ଶିକ୍ଷକ ଗୋପାଳକୁ ପଚାରିଲେ ତୁମେ କେତେ ବର୍ଷ, ହଁ ନା? ତ ଏଠି ମୋତେ ବତାଅ, ତାକୁ ପରୋକ୍ଷୋକ୍ତି କଲେ ସେ କ'ଣ ହେଇଯିବ? ଦେଖ, ଏ କ'ଣ ଦେଇଛି? ପରୋକ୍ଷରେ କହୁଛି ନା ନାହିଁ? ହଁ, ପରୋକ୍ଷୋକ୍ତି, ପରୋକ୍ଷ ଉକ୍ତିରେ ତାକୁ ପ୍ରକାଶ କଲେ କ'ଣ ହେଇଯିବ? ତ ତୁମର ଅପସନ୍ କ'ଣ କ'ଣ ଦେଇଛି ଦେଖ ଏଠି। ଗୋପାଳ ଶିକ୍ଷକ, ସରି, ଶିକ୍ଷକ ଗୋପାଳର ବୟସ ପଚାରିଲେ। ହେଲା, ତାପରେ ତୁମ କ'ଣ ଦେଇଛି? ଗୋପାଳର ବୟସ କେତେ ବୋଲି ଶିକ୍ଷକ ପଚାରିଲେ, ଗୋପାଳର ବୟସ କଥା ଶିକ୍ଷକ କହିଲେ, ଶିକ୍ଷକ କହିଲେ ଗୋପାଳର ବୟସ କେତେ। ବୁଝା ପଡ଼ିଲା? ହେଲା, ତ ତୁମେ ଏଠି ଟିକେ ଭାବ, ହେଲା, ତୁମେ ଯେଉଁଟା ନିଜର ଆଡ଼ୁ କହୁଛ ସେଇଟା ଯଦି ତୁମକୁ ଆଉ ଯଦି କିଏ ଜଣେ କହୁଛି, ତ ସେଇଟା ତୁମର କେମିତି ଶୁଣାଯିବ? ବୁଝା ପଡ଼ୁଛି ନା ନାହିଁ? ତ ଇଏ ଦେଖ ତୁମର ଗୋପାଳ, ଶିକ୍ଷକ ଗୋପାଳର ବୟସ ପଚାରିଲେ, ତ ଇଏ ତ ଶିକ୍ଷକ ହିଁ ତ ପଚାରିଛନ୍ତି, ବୁଝିପାରୁଛ ନା? ତ ଇଏ ତୁମର ଠିକ୍ ହେବ ନାହିଁ। ହେଲା, ତାରପରେ ଏଇଠି ଦେଖ ତୁମର କହୁଛି ଯେ ଗୋପାଳର ବୟସ କେତେ ବୋଲି ଶିକ୍ଷକ ପଚାରିଲେ। ବୁଝା ପଡ଼ୁଛି ନା ନାହିଁ?
ଯଦି ମୁଁ ତୁମକୁ କହିବି ତ କ'ଣ କହିବି ଯେ ଶିକ୍ଷକ ଯଦି ତୁମେ ପଚାରୁଛ କି ମୋତେ ସେ ଶିକ୍ଷକ କ'ଣ କଲେ ଯଦି କହିଲେ, ତ ମୁଁ ତୁମକୁ କ'ଣ ଆନ୍ସର୍ ଦେବି ଯେ ଶିକ୍ଷକ ପଚାରିଲେ କ'ଣ, ଏଇଟା ମୁଁ କହିବି ନାହିଁ ଯେ ଗୋପାଳର ବୟସ କେତେ ବୋଲି ଶିକ୍ଷକ କହିଲେ, ହଁ ନାଇଁ? ଇଏ ତୁମର କ'ଣ ଲାଗି ପରୋକ୍ଷୋକ୍ତି ହେଲା ନା ନାଇଁ? ହେଲା। ତ ତୁମର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତୁମର ଖ ହେଇଯିବ ତୁମର ଏଠି କ'ଣ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ହେଲା। ଏବେ ଦେଖବା 30 ନମ୍ବର କ୍ୱେଶ୍ଚିନ୍। ହଁ, 30 ନମ୍ବର, ଆଉ ଏଇଟା ହେଉଛି ତୁମର କ'ଣ କି ଶେଷ ପ୍ରଶ୍ନ। ବୁଝା ପଡ଼ୁଛି? ଦେଖ, ଆମର ପ୍ରତିଦିନ 30 30ଟା କ୍ୱେଶ୍ଚିନ୍ ଆମର କ'ଣ କି ଆଲୋଚନା କରାହେଉଛି, ହଁ ନାଇଁ? ଆଉ ସେ 30 ଭିତରେ ତୁମେ ଦେଖୁ ବହୁତ ଶିଖିବା ପାଇଁ ପାଇବ, ବହୁତ ବହୁତ ଜିନିଷ ତୁମେ ଶିଖିବା ପାଇଁ ପାଇବ, ଖାଲି ତୁମେ ସବୁଦିନ ଦେଖୁଥାଅ। ବୁଝା ପଡ଼ୁଛି? ହେଲା। ତ ଇଏ ତୁମର କ'ଣ କହୁଛି ଦେଖ ଯେ ରୋଶନ ମିଥ୍ୟାବାଦୀ। କ'ଣ କହୁଛି ଏଠି ଦେଖ ତୁମର ରୋଶନ ମିଥ୍ୟାବାଦୀ। ତ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ କହୁଛି ଏଠି ଦେଖ, ରେଖାଙ୍କିତ ପଦଟିର ବିଶେଷଣ, ବୁଝା ପଡ଼ୁଛି? ବିଶେଷଣ ସେ ନିର୍ଣ୍ଣୟ କର ବୋଲି ଏଠି ସେ କହୁଛି। ତ ତୁମର ଅପସନ୍ କ'ଣ କ'ଣ ଦେଖ ଦେଇଛି। କ ତୁମର କ'ଣ ଦେଇଛି? ସର୍ବନାମ ବିଶେଷଣ। ଖ ତୁମର ଦେଇଛି ଗୁଣବାଚକ ବିଶେଷଣ, ହେଲା। ଗ ତୁମର ଦେଇଛି ବିଧେୟ ବିଶେଷଣ, ଆଉ ଘ ତୁମର ଦେଇଛି କ'ଣ? ଅବ୍ୟୟ ବିଶେଷଣ। ତ ତୁମର କେଉଁଟା ହେଇଯିବ? ତୁମର କେଉଁଟା ଏଠି ଉତ୍ତର ହେଇଯିବ ମୋତେ କହିଲେ ଦେଖି। ଟିକେ ଭାବିଦିଅ, ଭାବିଦିଅ। ଆଜି ତ ଲାଗୁଛି ବହୁତ ସ୍ପିଡ଼ ପଳେଇଲେ ବୋଧେ, ହଁ ନାଇଁ? ଆଉ ଦେଖ, ମକ୍ ଟେଷ୍ଟ ଏମିତି ହିଁ ସ୍ପିଡ଼ ଯିବା କଥା, କାରଣ ତୁମେ ତ ଜାଣିପାର ନା, ହଁ ନାଇଁ, ତୁମେ କେତେ ମାର୍କ ରଖୁଛ, କ'ଣ କରୁଛ। ଆଉ ଦେଖ, ତୁମେ ଏଇଠି ଗୋଟେ ମୋତେ କମେଣ୍ଟ କର ତ, କିଏ କେତେ ମାର୍କ, କିଏ କେଉଁଟା ଜାଣିଥିଲ, କିଏ କେଉଁଟା ଜାଣିନଥିଲ, ତ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ ଲାଷ୍ଟରେ, ହେଲା। ହଉ, ତୁମର ଏଇଠି ଦେଖ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ବିଧେୟ ବିଶେଷଣ। କେଉଁଟା ହେଇଯିବ ତୁମର? ବିଧେୟ ବିଶେଷଣ, ହେଲା। ତ ଏଇଠି ଦେଖ, ବିଧେୟ ବିଶେଷଣ ବୋଲି ମୁଁ କେମିତି ଜାଣିଲି? ଦେଖ, ଆମ ନିୟମ ଅଛି କ'ଣ ଯେ ବିଶେଷ୍ୟ ପରେ ଯଦି ତୁମର ବିଶେଷଣ ରହିଲା, କ'ଣ ରହିଲା? ବିଶେଷ୍ୟ ପରେ, ବିଶେଷ୍ୟ ପଦ ପରେ ଯଦି ତୁମର କ'ଣ ରହିଲା ବିଶେଷଣ, ତ ତୁମ ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବିଧେୟ ବିଶେଷଣ ବୋଲି କୁହାଯାଏ, ବିଧେୟ ବିଶେଷଣ, ହେଲା। ତ ଦେଖ ଏଠି ରୋଶନ, ରୋଶନ ଇଏ କ'ଣ କି ଗୋଟେ ବାଳକର ନାଁ ବୁଝାଉଛି, ହଁ ନାଇଁ? ଆଉ ଇଏ ଯେହେତୁ ଗୋଟେ ନାମକୁ ବୁଝାଉଛି, ତ ଇଏ ତୁମର କ'ଣ ହେଇଯିବ? ବିଶେଷ୍ୟ ହେଇଯିବ ନା ନାଇଁ ମୋତେ ବତାଅ। ବୁଝା ପଡ଼ିଲା? ଆଉ ଦେଖ ମିଥ୍ୟାବାଦୀ, ଇଏ ରୋଶନର ଗୋଟେ କ'ଣ କି ଗୁଣକୁ ବତାଉଛି, ଗୁଣକୁ, ବୁଝା ପଡ଼ୁଛି ନା ନାଇଁ? ତ ଇଏ ତୁମର କ'ଣ ହେଇଯିବ ଦେଖ, ବିଶେଷଣ ହେଇଯିବା, ବୁଝା ପଡ଼ିଲା ନା ନାଇଁ? ହେଲା। ତ ଇଏ ତୁମର କ'ଣ ଅଛି ଦେଖ, ବିଶେଷ୍ୟ ପରେ ତୁମର ବିଶେଷଣ ଯେହେତୁ ବ୍ୟବହୃତ ହେଇଛି, ତେଣୁ କି ଆଗକୁ ତୁମେ କ'ଣ କହିବ? ବିଧେୟ ବିଶେଷଣ। ବୁଝା ପଡ଼ିଲା? ହେଲା। ତ ଦେଖ, ଆଜି ଆମର ଏତିକି ହିଁ ତୁମର କ୍ୱେଶ୍ଚିନ୍ ଥିଲା, ହେଲା। ଆଉ ଦେଖ, ଆମେ ପ୍ରତିଦିନ 30 30ଟା ତ କ୍ୱେଶ୍ଚିନ୍ ଆଣୁଛୁ, ହେଲା। ତ ଦେଖ, ଆଜି ତୁମର କ୍ୱେଶ୍ଚିନ୍ କେମିତି ଲାଗିଲା, ତୁମକୁ ଭଲ ଲାଗିଲା ନାହିଁ, ଠିକ୍ ଲାଗିଲା ନାହିଁ, କି କ୍ୱେଶ୍ଚିନ୍ ଟିକେ ଟଫ୍ ଥିଲା, କି କ୍ୱେଶ୍ଚିନ୍ ତୁମ ପାଇଁ ଟିକେ ଠିକ୍ ଠାକ୍ ଥିଲା, ତ ଏଇଟା ତୁମେ କମେଣ୍ଟ ମାଧ୍ୟମରେ ଜଣାବ। ତାର ସହିତ ଦେଖ, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତ ତୁମେ ତାର ଆନ୍ସର୍ ଟିକେ ଦେବ। ବୁଝା ପଡ଼ୁଛି ନା? ସେଟା କ'ଣ ଥିଲା ଅପସନ୍ କି କ୍ୱେଶ୍ଚିନ୍ ସେଟା କ'ଣ ଥିଲା ଦେଖ, ଯେ ହଁ, ସେ କ'ଣ ଥିଲା ଦେଖ କ୍ୱେଶ୍ଚିନ୍ ଆଉ ଥରେ ଦେଖେଇ ଦେଉଛି ମୁଁ ତୁମକୁ। ଏଇଟା ହେଲା ଦେଖ, ଦେଖି ନ ଦେଖିଲା ଭଳିଆ ଆଚରଣ କରିବା। ତ ଇଏ ତୁମର ଗୋଟେ ଲୋକବାଣୀର ଆମର ଅର୍ଥଟା, ତ ତାର ୟାର ସଠିକ୍ ଲୋକବାଣୀ କ'ଣ, ୟାକୁ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଯଦି ନାଇଁ ଜାଣି ତ ଟିକେ ଧୈର୍ଯ୍ୟ ଧରିକି ମୋର କ'ଣ କି ଆଉ ପରବର୍ତ୍ତୀ ଭିଡ଼ିଓ ଯେଉଁ ଆସିବ, ତ ତାକୁ ଟିକେ ଧୈର୍ଯ୍ୟ ଧରିକି ଟିକେ କ'ଣ କି ଅପେକ୍ଷା କରିକି ରହିବ, ହେଲା। ତ ସେଇଠି ମୁଇଁ ତୁମକୁ ଆନ୍ସର୍ ବତେଇବି, ହେଲା। ତାର ସହିତ ଦେଖ, ଆଉ ଯଦି ଆଉ କିଛି ଡାଉଟ୍ ରହିଲା ତୁମକୁ, ତ ସେଇ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ଭିଡ଼ିଓ ଯଦି ଆମର ଯଦି ଭିଡ଼ିଓ ଦେଖ, ଆମେ ବହୁତ କଷ୍ଟ କରି ଏସବୁ ଭିଡ଼ିଓ କରୁଛୁ, ତୁମ ପାଇଁ ହିଁ କରୁଛୁ। ତ ଦେଖ, ତୁମର କର୍ତ୍ତବ୍ୟ ହେଉଛି ଆମକୁ ବି କିଛି ଦକ୍ଷିଣା ଦେବାର ଅଛି, ହଁ ନାଇଁ? ଆଉ ଦେଖ, ଦକ୍ଷିଣା କହିଲେ ଆମେ ତୁମକୁ କ'ଣ କି ପଇସା ପତ୍ର ମାଗୁନାହିଁ। ଦେଖ, ତୁମର ଆମ ପ୍ରତି ଭଲ ପାଇବା ରହିବା କଥା। ଦେଖ, ଆମେ ତୁମକୁ ଯେତିକି ଭଲ ପାଉଛୁ, ତୁମେ ବି ଆମକୁ ସେତିକି ଭଲ ପାଅ, ବୁଝିପାରୁଛ ନାଇଁ? ତାର ସହିତ ତୁମେ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କର। ତାର ସହିତ ତୁମେ କ'ଣ କି ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ଯୋଡ଼, ବୁଝୁଛ ନା? ଦେଖ, ଚାକିରି କର ତ ତୁମର ସାଙ୍ଗସାଥି ସମସ୍ତେ କର, କେମିତି ଲାଗିବ ଦେଖ ତ, ଯେତେବେଳେ ତୁମେ ସମସ୍ତେ ଚାକିରି କର ଆଉ ସମସ୍ତେ ବାଇକ୍ ଧରି ଧରି ବୁଲୁଥିବ, ହଁ ନା? ଏବେ ତୁମେ ଯେଉଁ ସାଇକେଲ ଧରିକି ବୁଲୁଥିବ, ସେତେବେଳେ ତୁମେ ସମସ୍ତେ ବାଇକ୍ ଧରିକି ବୁଲିବ, ତ ସେଇଟା କେମିତି ଲାଗିବ, ବୁଝୁଛ ନା? ତ ସେତେବେଳେ ମାହୋଲ ପୁରା ଠିକ୍ଠାକ୍ ଲାଗିବ, ସମସ୍ତଙ୍କ ପାଖରେ ପଇସା ଥିବ, ସମସ୍ତେ ଚାହିଁ ମାନେ ଯେଉଁଟା ଚାହୁଁଥିବ ସେଇଟା ହିଁ କରିପାରିବ, ବୁଝୁଛ ନା ନାଇଁ? ତ ଏଇସବୁକୁ ତୁମେ ଆଖିରେ ରଖି ତୁମର ସାଙ୍ଗସାଥି ସମସ୍ତଙ୍କ ଭିତରେ ସେୟାର କର। ଆଉ ଯଦି କିଛି ତୁମର ଡାଉଟ୍ ହେଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଦେଖ, ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ମୁଁ ନିହାତି ତୁମର ସଲ୍ୟୁସନ୍ ବାହାର କରିକି ଦେବି, ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି। ଦେଖ, ଆଉ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାଅ, ହେଲା। ତ ଏତିକି କହିବି, ରହୁଛି, ଜୟ ଜଗନ୍ନାଥ।